ଏନ୍ତା ହେଇଯାଇଥିଲା, କୋ ଇନସିଡେଣ୍ଟ ହେଇଯାଇଥିଲା, ମୁଇଁ ଗୀତ ଗାଇ ସାରିଛେ ଆଉ ସବୁ କଲେଜରେ ଡ୍ରେସ୍ କୋଡ୍ ଲାଗୁ ହେଇଯାଇଥିଲା।
ଓ।
ବୋଲେ ମତେ ଗାଇ ଗାଇ ଲାଗ୍ସି ବୋଧେ ମୋର ଲାଗି ଡ୍ରେସ୍ କୋଡ୍ ଲାଗୁ ହେଇଗଲା।
ଆଜ୍ଞା। ଆଜ୍ଞା।
ଏ ତୁଇ ଯାହିଁ ଗଲେ ବି, ଏ ତୁଇ ଯେ ନଥିଲେ ବି, ମୋର ଆଉ ମୋର ହେଇ ରହିଥିବୁ। ଆରେ ଯାଇ ଯାଇ କେନକେ ଯିବୁ କହ, ଲୁକି ଲୁକି କେନ ଲୁକବୁ କହ। ଯାଇ ଯାଇ କେନକେ ଯିବୁ କହ, ଲୁକି ଲୁକି କେନ ଲୁକବୁ କହ, ପାଏମି ତୋର ଖବର। ଏ ତୁଇ ଯେତେ ଯାହା କଲେ ବି ଲୋ, ତୁଇ ମୋର ଏକ୍ସ ଲଭର।
ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆର୍ ଚିହ୍ନା ଦରକାର କି ଆର୍ ଆମେ ଆର୍ଘାଏ ଆପଣଙ୍କୁ ଚିହ୍ନା କରେମୁ। ଆଜି ଫିକାଷ୍ଟର କୁନୁଆ ଅଛନ୍ ଯିଏ ଆପଣ ତ ଜାନି ସାରିଲେନ। ଦାଦା ଜୁହାର, କେନ୍ତା ଅଛନ୍?
ବହୁତ ବଢ଼ିଆ।
ଦର୍ଶକମାନଙ୍କୁ ଆପଣଙ୍କର ଚିହ୍ନା ଦରକାର ନାହିଁ, ସମସ୍ତେ ଆପଣଙ୍କର ଫ୍ୟାନ୍, ପୁରା ପଶ୍ଚିମ ଓଡ଼ିଶା, ପୁରା ରାଜ୍ୟ ଶାଶ୍ୱତ ଦାଦା ବୋଇଲେ ସମସ୍ତେ ଚିହ୍ନା।
ଚାଲିছে ଆଉ।
ଦାଦା କେନ୍ତା ଅଛନ୍?
ବହୁତ ବଢ଼ିଆ। କଳା ସଂସ୍କୃତି ମାଧ୍ୟମରେ ଚାଲିছে ଜୀବନଯାପନ। ଆଉ
ଦାଦା ସମସ୍ତେ ତ ଆପଣଙ୍କର ବାବଦରେ ବହୁତ କିଛି ଜାଣିଛନ୍, ସମସ୍ତେ ଆପଣଙ୍କର ଷ୍ଟ୍ରଗଲ୍ ଦେଖିଛନ୍, ଆପଣଙ୍କର ସକ୍ସେସ୍ ଦେଖିଛନ୍। ଦାଦା କେନୁ ଆରମ୍ଭ ହେଇଥିଲା?
ପ୍ରକୃତରେ ଛୁଆ ବେଲୁ ଯେତେବେଳେ ମୁଇଁ କ୍ଲାସ୍ ସପ୍ତମ ଶ୍ରେଣୀ ପଢ଼ୁଥିଲି, ସେଇ ଟାଇମ୍ରେ ଗୋଟେ ଗୀତ ଥିଲା, କାନନେ ଫୁଟି ଛୋଟ ଫୁଲଟି, ଗୋଟେ କବିତା ଥିଲା। ସେନୁ ସେ ଟାଇମ୍ରେ ଗୋଟେ ଗୀତ ବାଜିଥିଲା, ଆପଣ ତ ବୋଧେ ଜନ୍ମ ବି ନାଇଁ ହେଇଥିବେ।
ଆଜ୍ଞା।
ସେ ଟାଇମ୍ରେ ଥିଲା ଗୋଟେ ଗୀତ ଥିଲା, ହଇଗୋ ବମ୍ବେଇ କା ବାବୁ।
ହୁଁ।
ତ ସେନୁ ଗୋଟେ ଶବ୍ଦକେ ଶବ୍ଦ ଯୋଡ଼ବାର ଗୋଟେ ମାନେ ନୂଆ ଟ୍ୟୁନ୍ କରବାର ଗୋଟେ ସ୍ପୃହା କ୍ରିଏଟ୍ ହେଇଥିଲା। ତାରପରେ ଶବ୍ଦକେ ଶବ୍ଦ ଲଗେଇକରି କେନ୍ତା କବିତା ଲେଖା ହେସି, ସେଟା ଅଷ୍ଟମ ନବମ ଦଶମ ବେଲକେ ହେଇଯାଇଥିଲା ନ।
ଆଜ୍ଞା।
ସେନୁ ଜୀବନ ଆରମ୍ଭ ହେଇଥିଲା।
ଦାଦା, ଆମେ ସମ୍ବଲପୁରୀ କଳା ଜଗତ କଥା ଦେଖମା, ଆମର ମାଟି ଆମର ପାଣି, ସେଥିରେ କଳାର ଗୋଟେ ବହୁତ ବଡ଼ ରୋଲ୍ ରହିଛେ। ଆମର ମାଟିରେ ବହୁତ କଳାକାର ଅଛନ୍, କୁହାଯାଏ ସେଇଟା ହେଲା କଳାର ମାଟି। ଆପଣଙ୍କୁ କେନ୍ତା ଭିତରୁ ଫିଲିଙ୍ଗସ୍ ଆଏସି? କାହିଁକିନା ହଜାର ହଜାର ଲକ୍ଷ ଲକ୍ଷ କଳାକାର ଆମେ ଦେଖିଛୁ, ବର୍ତ୍ତମାନ ବି ଆସୁଛନ୍। ତ ସେ କଳାର ମାଟିରେ ଆପଣ ଜନ୍ମ ହେବା, ଆପଣଙ୍କର ଭିତର ଫିଲିଙ୍ଗସ୍ କାଣା?
ମୁଇଁ ଯଦି କହେମି ମୋର୍ ଜୀବନର କଥା କହେମି, ଯେତେବେଲେ ମୁଇଁ ତିନ୍ କ୍ଲାସ୍ ପଢ଼ୁ, ତିନ୍ କ୍ଲାସ୍ କହୁଛେ, ମୁଇଁ ଯେତେବେଲେ ମୋତେ 3 ବରଷ ହଉଥିଲା, 3 ବଛର ନୁ ମୁଇଁ ବୋଧେ ମଞ୍ଚକେ ଆସିଛେ। ତାର କାରଣ ହଉଛେ ମୁଇଁ ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକର ସେଲେଡି ଲେଖା ଗୋଟେ ଗାଁରେ ଜନ୍ମ ହେଇଛେ, ଯେନ୍ ଗାଁରେ ନାଟକକେ ବହୁତ ଗୁରୁତ୍ୱ ଦିଆଯାଉଥିଲା।
ଆଜ୍ଞା। ହୁଁ। ହୁଁ।
ସେ ଟାଇମ୍ରେ ମୁଇଁ ଯାହା ଶୁନିଛେ, ଆମର ଘରର ଲୋକ କହେସନ୍ ଯେ ଗରିବ ଝିଅ ବୋଲିକରି ଗୋଟେ ନାଟକଟେ ହଉଥିଲା ଏବଂ ସେଥିରେ ଗୋଟେ ସିନ୍ ଥିଲା ଯେ ହିରୋଇନ୍ ଗୋଟେ ଛୁଆଟାକେ ଧରିକରି ଷ୍ଟେଜ୍କେ ଯିବା।
ହୁଁ। ହୁଁ।
ଆର୍ ଯାହା କହେସନ୍, ଆମର ଘରର ଲୋକମାନେ ସମସ୍ତେ ଗାଁରେ ନାଟକ ଦେଖୁଥିଲେ ଆଉ ମୋତେ ଶୁଆ ହେଇଥିଲା ଘରେ।
ଓକେ।
ସେ ଟାଇମ୍ରେ ହିରୋଇନ୍ ଆସିକରି ମୋତେ ବୋହିକରି ଷ୍ଟେଜ୍କେ ନେଇଯାଇଥିଲା। ବୋଧେ ସେଦିନ ହିଁ ମୋର କଳା ଜୀବନ ଆରମ୍ଭ ହେଇଛି।
ଆଜ୍ଞା ଦାଦା, କଳାକାର ଯେତେବେଳେ ଆମେ କଥା କହୁଛେ, ସମସ୍ତେ ମୁଇଁ ଯାହାଙ୍କୁ ବି ଇ ଫିକାଷ୍ଟରେ ଗେଷ୍ଟ କରିକି ଡାକିଛେ, କେନେ ନା କେନେ ଆପଣଙ୍କ ଲିଙ୍କ ଅଛି। ସେ ସ୍ମିତାଙ୍କର କଥା ହଉ, ଆକାଶଙ୍କର କଥା ହଉ, ସମସ୍ତେ ଶାଶ୍ୱତ ଦାଦାଙ୍କୁ ଗୁରୁ ହିସାବେ ମାନସନ୍। ଆପଣଙ୍କର ଜିଥିଲେ ଜୀବିକା, ସେଥିରୁ ଆପଣଙ୍କର ପୁରା କଳା ପୁରା ପଶ୍ଚିମ ଓଡ଼ିଶା ସାଙ୍ଗେ ସାରା ରାଜ୍ୟରେ ଚାଲିଛେ। ତ ଦାଦା ସେ ଅନୁଷ୍ଠାନଟା କେନ୍ତିକିରି ଷ୍ଟାର୍ଟ କଲେ, ଆପଣଙ୍କର ଯେନ୍ ପୁରା ଗୋଟେ ଯେନ୍ ପରିବାରଟାକେ କେନ୍ତିକି ଷ୍ଟାର୍ଟ କରିଥିଲେ ଦାଦା?
ପ୍ରକୃତରେ ମୁଇଁ ଯେତେବେଳେ ଗୀତ ଗାଉଥିଲି, ମୁଇଁ ଯେତେବେଳେ ବେଶୀ କରି ଯେତେବେଳେ +3 ପଢ଼ବାର୍ ଲାଗି ଲରମ୍ଭାକେ ଗଲି, ସେ ସମୟରେ ଲରମ୍ଭା କଲେଜରେ ର ପ୍ରିନ୍ସିପାଲ ଥିଲେ ଶରତ ପୂଜାରୀ।
ହୁଁ।
ଜଷ୍ଟ ତାଙ୍କର ରିଟାୟାରମେଣ୍ଟ ହେଇଥାଏ ଆର୍ ଆମେ ସେନିକେ ପାଠ ପଢ଼ବାର୍ ଲାଗି ଗଲୁ।
ଆଜ୍ଞା।
ଲରମ୍ଭା କଲେଜ ଯେତେବେଳେ ଗଲି, ସେ ଟାଇମ୍ରେ ସେନେ ଗୋଟେ ଆମେ ଅର୍କେଷ୍ଟ୍ରା ଗୋଟେ ଗ୍ରୁପ୍ ସାଙ୍ଗେ ମୋର ଦେଖା ହେଲା। ସେଟା ହେଲା ସାଗର ସରଗମ ଅର୍କେଷ୍ଟ୍ରା ବୋଲି ସେନ ଲୋକାଲ ଲୋକମାନେ କରୁଥିଲେ। ତ ମୁଇଁ କେନ୍ସି ନା କେନ୍ସି ଭାବେ ତାଙ୍କର ସାଙ୍ଗେ ଯୋଡ଼ିଗଲି। ସେନେ ଗୋଟେ ଆର୍ଟିଷ୍ଟ ସାଙ୍ଗେ ମୋର ଦେଖା ହେଲା, ସେଟା ହଉଛନ୍ ନୀଳିମା ମହାନ୍ତି।
ହୁଁ।
ତାଙ୍କର ସାଙ୍ଗେ ସେ ଟାଇମ୍ରେ ଅଲରେଡ଼ି ମୁଇଁ ଗୋଟେ ଗୀତ ଫିତ ଲେଖାଲୁଖି କରୁଥିଲି। ନୀଳିମା ମହାନ୍ତି ମୋତେ ଗୋଟେ ଦିନ ସଜେଷ୍ଟ କଲେ ଯେ ଆମେ ମାନେ ବ୍ୟାସଦେବ ପୁରୋହିତ ବୋଲି ବଲାଙ୍ଗୀରର ଜଣେ କଳାକାର ଅଛନ୍, ତାଙ୍କର ପାଖକେ ଯିମାକେ। ସେନେ ଯେତେବେଳେ ଆସିଲି, ବ୍ୟାସଦାଙ୍କର ସାଙ୍ଗେ ମୋର ଦେଖା ହେଲା ଏବଂ ସେ ଟାଇମ୍ରେ ଆମେ ଗୋଟେ କେସେଟ୍ ବନାଲୁ, ଜିଥିଲେ ଜିପକା।
ଆଜ୍ଞା।
ତ ସେନୁ ଆରମ୍ଭ ହେଲା ଇ ଜର୍ଣ୍ଣି।
ଆଜ୍ଞା ଦାଦା, ଆପଣ ଯଦି ଆମେ ଅଛନ୍, ଆପଣ ଅଛନ୍, ଗୀତ ନା ହେବା କେନ୍ତା କି? ତ ଆମର ଦର୍ଶକମାନଙ୍କ ଲାଗି ପହଲା ଗୀତ ଗୋଟେ ଆପଣଙ୍କର ହିଟ୍ ଭିତରୁ ସବୁନୁ ହିଟ୍ ଗୀତଟା ଆମେ ପହଲା ଗୀତ ଶୁଣମା।
ମୁଇଁ ଗୋଟେ ଗୀତ, ଯେନ୍ ଗୀତ ଲାଗି ମୋତେ ସାରା ପଶ୍ଚିମ ଓଡ଼ିଶାରେ ମୋର ପରିଚୟ ପହଲା ସୃଷ୍ଟି ହେଇଥିଲା, ମୁଇଁ ଯାହିଁ ବି ଯାଏସି ସେ ଗୀତ କହେସି।
ଆଜ୍ଞା।
ତ ଗୋଟେ ଗୀତ ଥିଲା ମା ମେଟାକାନୀଙ୍କର ଗୀତ।
ଆଜ୍ଞା।
ସେଟା କ୍ୟାସେଟ୍ ନାଇଁ ହେଇଥାଇ, କିନ୍ତୁ ମୁଇଁ ଯାହିଁ ବି ଯାଉଥିଲି ସେ ଗୀତ ଗାଇବାର୍ ଲାଗି ପ୍ରାୟ ମୋତେ ସମସ୍ତେ କହୁଥିଲେ ଏବଂ ମୁଇଁ ମା ମେଟାକାନୀଙ୍କର ଆଶୀର୍ବାଦରୁ ହିଁ ଗୋଟେ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ତ ମୁଇଁ ମା ମେଟାକାନୀଙ୍କର ଗୋଟେ ଗୀତ।
ଯେନ୍ମାନେ ନାଇଁ ଜାଣିଥିବେ, ମୁଇଁ କହି ରଖବାର୍ ଲାଗି ଚାହିଁମି, ମା ମେଟାକାନୀ ସୁବର୍ଣ୍ଣପୁର ଆରାଧ୍ୟ ଦେବୀ ହିସାବରେ ଅଛନ୍, ଯାହାଙ୍କର ପାସ୍କେ ହଜାର ହଜାର ସଂଖ୍ୟାରେ ଭକତମାନେ ଆଇସନ୍ ଫି ଦିନ। ଆପଣ ବିଶ୍ୱାସ ବି ନାଇଁ କରିବେ, ମା ମେଟାକାନୀ ପୀଠକେ ଉଲୁଣ୍ଡାରେ ଯେନ୍ ରହିଛେ ମନ୍ଦିରଟା, ସେନେ ହଜାର ହଜାର ସଂଖ୍ୟାରେ ଭକତମାନେ ଆଇସନ୍। ତ ଦାଦା, ପଦେ।
ମାଗୋ ମା, ହେ ମାଗୋ, ହେ ମା, ହେ ମାଗୋ, ମା ହେଇ ଯଦି ଡାକ ନାଇଁ ଶୁଣଲୁ, କାହାକେ ଡାକମି ମୁଇଁ ଗୋ ମା। ମା ହେଇ ଯଦି ଡାକ ନାଇଁ ଶୁଣଲୁ, କାହାକେ ଡାକମି ମୁଇଁ ଗୋ ମା। କାର ଆଗେ ଯାଇ ମୁଡ ଟେକି କହେମି, ତୁଇ ଗୋ ଜଗତ ଜନନୀ ମା, ତୁଇ ଗୋ ଜଗତ ଜନନୀ। ମା ଗୋ ମେଟାକାନୀ ମା, ମା ଗୋ ମେଟାକାନୀ।
ବାହ ବାହ ବାହ, ବହୁତ ସୁନ୍ଦର ଦାଦା, ବହୁତ ସୁନ୍ଦର। ମାଙ୍କର ଆଶୀର୍ବାଦ ବୋଲି କହିପାରିବେ ଆପଣ? କାହିଁକିନା ପହଲା ଗୀତ ମା ମେଟାକାନୀଙ୍କୁ ନେଇକି।
ହଁ, ନିହାତି ଭାବେ। ଆପଣ ବିଶ୍ୱାସ ନାଇଁ କରିବେ, ଯେତେବେଳେ ମାନେ ମୁଇଁ ନୂଆ ନୂଆ ଷ୍ଟ୍ରଗଲିଂ କରୁଥିଲି, ଏନ୍ତା ବି ହେଇଯାଉଥିଲା କି 12 ବଜେ ରାତିରେ 1 ବଜେ ଡାକବେ କାର୍ଯ୍ୟକ୍ରମ ଆ ବୋଲିକରି। ବିଶେଷ କରି ଶାନ୍ତନୁ ମୋର କଥା କହୁଛେ, ସେ ପ୍ରୋଗ୍ରାମ କରୁଥିବେ ପାଖେ ଭଞ୍ଜା ଯେନ୍ତେ ହଉ ତୁମେ ଆଇଲେ ହେଇକରି ଚଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ସେ ଟାଇମ୍ରେ ଯେତେବେଳେ ମୁଇଁ 12-1 ବଜେ ଘରୁ ବାଇକ୍ରେ ଯାଉଥିଲି, ସେ ଟାଇମ୍ରେ ମୋତେ ବହୁତ ଡର ଲାଗେ।
ହଁ
ଏନ୍ତା ବି ହୁଏ ଯେ ମୁଇଁ ଗଲା ବେଲକେ ହନୁମାନ ଚାଲିସା ପଢ଼ୁଥିମି ହେଲା, ତ ଘାଏ ଘାଏ ଏନ୍ତା ଲାଗେ ଯେ ମୋତେ କିଏ ଗୋଟେ ମୋର ପଛଆଡ଼େ ବସିଛେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ମୋତେ ସେ ଟାଇମ୍ରେ ମା ମେଟାକାନୀଙ୍କର ଅନୁଭୂତି ହେଉଥିଲା ଆଉ ମୁଇଁ ମୋର କଳା ଜୀବନକେ ଆଗକେ ନଉଥିଲି।
ଆଜ୍ଞା ଆଜ୍ଞା। ଦାଦା, ଆଘ ଏତେ ମାନେ ଆମେ ଦେଖିଥିଲେ, ଏବେ ତ ଗୀତ ବହୁତ ଆଗକେ ଗଲାନ, କଳା ବହୁତ ଆଗକେ ଗଲାନ, ଏବେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରୋଗ୍ରାମ ହଉଛେ।
ବହୁତ ଆଗକେ।
ଆଘ ମୋର ଛୋଟ ବେଳର କଥା ମନେ ଅଛି, ଆମେ ସେ ଦଶହରା ହଉ, ଗଣେଶ ପୂଜା ହଉ, ଅର୍କେଷ୍ଟ୍ରା ହୁଏ। ତ ଆପଣଙ୍କୁ ସେତେବେଳେ କେନ୍ତା କରି କଲ୍ ଆଇସି, କେନ୍ତିକିରି ଆପଣ ପୁରା ଯାଇସନ୍, ସେତେବେଳେ ସେ ସଂଘର୍ଷ ପିରିୟଡ଼ଟା କାଣା ଦାଦା?
ଆକ୍ଚୁଆଲି ମୁଇଁ ଯେତେବେଳେ ମାନେ ମୋର ତ ପ୍ରଫେସନାଲି ଯଦି ମୁଇଁ କହେମି ବୋଲେ 2000 ମସିହା, 2003 ମସିହା ଠାରୁ ବୋଧେ ମୁଇଁ ମାନେ ଗୋଟେ ପ୍ରଫେସନାଲ ଆଟିଚ୍ୟୁଡ଼ରେ କାର୍ଯ୍ୟକ୍ରମ କଲି।
ଆଜ୍ଞା
2003-4 ମସିହାରେ ଆମର ଜିଇଁଥିଲେ ଜିପକା କେସେଟ୍ ଆସିଲା, ସେଥିରେ ଗୋଟେ ମୋର ଗୀତ ଥିଲା।
ଆଜ୍ଞା ଆଜ୍ଞା
ସେ ଗୀତଟା ଯେତେବେଳେ ମାର୍କେଟକେ ଆସିଲା ବହୁତ ଜୋରରେ ଚାଲିଥିଲା। ସେଟା ଥିଲା ଚେହେରା ସଜେଇ କଲେଜ ଯାଉଛ, ଗୋଟେ ଗୀତ ଥିଲା ଯେନ୍ତର ସେଥିର ଲାଇନ୍ଟେ ମୁଇଁ କହିବାର୍ ଲାଗି ଚାହିଁବି।
ଆଜ୍ଞା ଆଜ୍ଞା
ଆର୍ ମୁଇଁ ତ ଏଇଟା ବି କହେସି ଗାଏ ଗାଏ ଏନ୍ତା ହେଇଯାଇଥିଲା, କୋ ଇନସିଡେଣ୍ଟ ହେଇଯାଇଥିଲା, ମୁଇଁ ଗୀତ ଗାଇ ସାରିଛେ ଆଉ ସବୁ କଲେଜରେ ଡ୍ରେସ୍ କୋଡ୍ ଲାଗୁ ହେଇଯାଇଥିଲା।
ଆଜ୍ଞା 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 ହୁଁ ଓ ଆଜ୍ଞା ଆଜ୍ଞା ଆଜ୍ଞା, କାହିଁକିନା ଆଗରୁ କଲେଜ ମାନଙ୍କୁ ଡ୍ରେସ୍ କୋଡ୍ ନାଇଁ ଥିଲା, ନାଇଁ, ତାରପରେ କଲେଜ ମାନଙ୍କୁ ଡ୍ରେସ୍ କୋଡ୍, ଆଜ୍ଞା, ଡ୍ରେସ୍ କୋଡ୍ ଷ୍ଟାର୍ଟ ହେଲା।
ବୋଲେ ମୋତେ ଗାଏ ଗାଏ ଲାଗ୍ସି ବୋଧେ ମୋର୍ ଲାଗି ଡ୍ରେସ୍ କୋଡ୍ ଲାଗୁ ହେଇଗଲା। ତ ସେଥିରେ ଗୋଟେ ଲାଇନ୍ ଥିଲା ନାଇଁ ଥାଇ ବୋଲେ ମୁଇଁ ଗୀତ ଗାଇଲି ଆଉ ଏଇଟା ହେଲା। ବୋଲେ ସେ ଟାଇମ୍ରେ ଥିଲା ଗୀତଟା, ହାୟରେ ଚେହେରା ସଜେଇ କଲେଜ ଯାଉଛ, ପଢା ପିଲାକେ ଡିଷ୍ଟର୍ବ କରୁଛ, ଚଣେ ଲିପଷ୍ଟିକ ଗୁଲାପି ଗାଲ, ମିନିସ୍କର୍ଟ ଡ୍ରେସ୍ ତୁମର ବବ୍ କଟ୍ ବାଲ, କେତେ ନଖରା କରୁଛ, ଏ ତୁମେ ପାଠ ପଢି ଯାଉଛ କି ଲାଇନ ମାରି ଯାଉଛ, ଏ ତୁମେ ପାଠ ପଢି ଯାଉଛ କି ଲାଇନ ମାରି ଯାଉଛ। ଏଇ ଟାଇପ୍ରେ ଅର୍କେଷ୍ଟ୍ରା ନାଇଁ କହୁନ
ଏଇଟା ଗୋଟେ ମାନେ ଅର୍କେଷ୍ଟ୍ରା ବୋଲେ ପିଲାମାନେ ସେତେବେଳେ ପୁରା ବାଇ ହଉଥିଲେ, କାହିଁକିନା ଆମେ ବି ଦେଖିଛୁ, ମୁଇଁ ସୋନପୁର ରାଜ କଲେଜର ଷ୍ଟୁଡେଣ୍ଟ, ତ ଆମେ ଯେତେବେଳେ କଲେଜ ଯାଉଥିଲୁ, ପ୍ରୋଗ୍ରାମ ହୁଏ, ସେତେବେଳେ ଗୋଟେ ଆମର ଭିତରେ ନେଇ ଆସୁଛନ୍ ଶାଶ୍ୱତ ଦାଦା କି ଆଜି ତାଙ୍କର ଇନେ ପ୍ରୋଗ୍ରାମ ଅଛି, ଆମେ ଯିମା, କେନ୍ତା କରି ଯାଇକି ଦେଖମା, ଏଇ ଭିତରେ ଗୋଟେ ଉର୍ଜାଟା ଆସୁଥିଲା।
ପୁରା। ସତ କଥା।
ଆପଣଙ୍କର ମନେ କେନ୍ତିକିରି ଭାବନା ଆସି ଯେତେବେଳେ ଆପଣ ଲୋକାଲ ଏରିଆ ମାନଙ୍କୁ ଯାଇସନ୍, ପ୍ରୋଗ୍ରାମ ମାନଙ୍କୁ ଯାଇସନ୍, ସେନେ ଦର୍ଶକମାନଙ୍କ ରେସ୍ପନ୍ସ ଆପଣଙ୍କୁ କେନ୍ତା ଲାଗ୍ସି?
ଆକ୍ଚୁଆଲି ଦର୍ଶକ ଡିଫରେଣ୍ଟ ଟାଇପ୍ର ଥିସନ୍।
ହୁଁ ହୁଁ
ଆଗରୁ ଯେତେବେଳେ ଆମେ ୟଙ୍ଗ ଥିଲୁ, ମାନେ ନିଜର ବି ପ୍ରେଜେଣ୍ଟେସନ୍ ଷ୍ଟାଇଲ୍ ବି ଟିକେ ଚେଞ୍ଜ ହେଇଯାଏସି ଡେ ବାଇ ଡେ।
ଚେଞ୍ଜ, ଆଜ୍ଞା।
ଯେତେବେଳେ ଆମେ ୟଙ୍ଗ ଥିଲୁ, ମାନେ ୟଙ୍ଗର ସ୍ପିରିଟ୍ ଥିଲା, ସେ ଟାଇମ୍ରେ ପବ୍ଲିକ ଜେନେରାଲି କାଁ ସେ ମେଲୋଡ଼ି ୟଙ୍ଗ ପିଲାମାନେ ବେଶୀ ଦେଖି ଆସନ୍, ତେଣୁ ତାଙ୍କର ଲେଖେ ଗୀତ ହଉଥିବାର କଥା।
ହୁଁ ହୁଁ ଆଜ୍ଞା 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 ହୁଁ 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 ହୁଁ
ସେ ଟାଇମ୍ର ଗୀତ ମାନେ ସେ ଟାଇପ୍ର ରହୁଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା
ଏବଂ ଗୋଟେ ଜାଗାରେ ମନେକର ଆପଣଙ୍କୁ ଗୋଟେ ଏବେ ଜଣେ କହୁଥିଲି ଯେ ବସଷ୍ଟାଣ୍ଡ ଏରିଆରେ ମନେକର ଆମକୁ ଦିଆଯିବା କାର୍ଯ୍ୟକ୍ରମ, ତ ସେନର ଅଡ଼ିଏନ୍ସ କେନ୍ତା ଥିବେ, ଆମେ ସେ ଟାଇପ୍ର ପ୍ରୋଗ୍ରାମ କଲୁ।
ଆଜ୍ଞା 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 ଏ ଟାଇପ୍ର ଗୀତ ଗାଇବେ,
ମୁଇଁ ଆକ୍ଚୁଆଲି ଅଡ଼ିଏନ୍ସ ମାନେ କୁହା ତ ହଁ, ଅଡ଼ିଏନ୍ସ ପଢ଼ଲା ଲେଖା ମୋତେ।
କନେକ୍ଟ ହେଲା ଲେଖେନ୍ ପଢ଼ିଲା ଲେଖେନ୍। ଆଜ୍ଞା ଦାଦା, ଯେତେବେଳେ ଆପଣ ଯାଏସନ୍ ପ୍ରୋଗ୍ରାମ କରବାର୍ ଲାଗି, ସେତେବେଳେ ଆପଣଙ୍କୁ ସବୁନୁ ଅଧିକା କେନ୍ ଗୀତ ବେଶୀ ଡିମାଣ୍ଡ ରହିସି?
ଆକ୍ଚୁଆଲି ମୋର ନିଜର ଗୀତ ମାନେ ବହୁତ ମାନେ
ତଥାପି କେନ୍ ଗୋଟେ ଏନ୍ ଗୀତ, ମାନେ ଇ ଗୀତ ଥିବା ଯେନ୍ଟା ଆପଣଙ୍କୁ ପୁରା ଗଲେ କି ନାଇଁ ଶାଶ୍ୱତ ଦାଦା ଆଇଛନ୍ ତ ଇ ଗୀତ ପକ୍କା ଗାଇବେ ଆର୍ ଇ ଗୀତରେ ସଭେ ନାଚବେ ଷ୍ଟେଜରେ?
ଗୋଟେ ଗୀତ ମୁଇଁ ଆଉ ବ୍ୟାସଦା ପ୍ରାୟ ଷ୍ଟେଜରେ ଗାଉଥିଲୁ। ସେ ଗୀତଟା ପ୍ରାୟ ସବୁ ଜାଗାରେ ଗାଇବାର୍ ଲାଗି ଆମକୁ କହେସନ୍, ଏବେ ବି ତାମାନେ ସେ ଗୀତ କହେସନ୍। ଗୀତଟା ଥିଲା ଟେବୁଲ ଉପରେ ଫୁଲଦାନୀ, ସେଥର ଗୀତଟା ଥିଲା।
ଓକେ ଓକେ ଦାଦା,
ଆରେ ଟେବୁଲ ଉପରେ ଫୁଲଦାନୀ, ଫୁଲ ଫୁଟିଛେ ବେଲକୁନି, আর ଟେବୁଲ ଉପରେ ଫୁଲଦାନୀ, ଫୁଲ ଫୁଟିଛେ ବେଲକୁନି, ଠିଆ ହେଇଛେ ସୁରୁ ନନି, ହାୟ ରେ ହାୟ, ଠିଆ ହେଇଛେ ସୁରୁ ନନି। ଆରେ ଚାଲି ଯାଉଛୁ ଅଟା ହଲେଇ, ଚାଲି ଯାଉଛୁ ଅଟା ହଲେଇ, ହାୟ ରେ ଝଟକା ଧୀରେ ସେ ହେ ଲଗେଇ ଦେଲା ଦିଲ ଜାନି ହୋ। ଏ ଗୀତଟା ପ୍ରାୟ ଫରମାଇଶ।
ବହୁତ ସୁନ୍ଦର ଦାଦା।
ହଁ,
ତାପରେ ଆଉ ଗୋଟେ ଜିନିଷ ଆଇସି ଦାଦା, ଯେତେବେଳେ ପ୍ରୋଗ୍ରାମ ଆପଣ ଯାଏସନ୍, ପ୍ରୋଗ୍ରାମରେ ଲେଟ୍ ନାଇଟ୍ ତକ୍ ଆପଣଙ୍କୁ କାର୍ଯ୍ୟକ୍ରମ କରବାର୍ ଲାଗି ପଡ଼୍ସି। ଦାଦା, କେବେ ଘରେ କମ୍ପ୍ଲେନ୍ ନାଇଁ ଆସେ କି ଏତ୍କି ଏତ୍କି ଟାଇମ୍ ତକ୍ ଆପଣ ବାହାରେ ଟାଇମ୍ ଦଉଛନ୍, ଘରେ ଟାଇମ୍ ନାଇଁ ଦେବାର୍, ଇ ଜିନିଷ କେବେ ଆସିଛି କି ନାଇଁ?
ସତ କଥା କହିମି ବୋଲେ ଆକ୍ଚୁଆଲି ମୁଇଁ ଯେତେବେଳେ ମାନେ କଳା ଜୀବନ ଆରମ୍ଭ କଲି, ସେ ଟାଇମ୍ରେ ମୋର ବାପା ଗୋଟେ ତ ଟିଚର ଥିଲେ।
ଆଜ୍ଞା ଆଜ୍ଞା
ଆପଣ ତ ଜାଣିଛନ୍, କେହିନି ଟିଚର ସହଜେ ନାଇଁ ଚାହେନ୍ ଯେ ମୋର ପିଲା କଳାକାର ହଉ ବୋଲି, ହେଲା।
ଆଜ୍ଞା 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 କଳାକାର ହଉ ବୋଲି। ଆଉ କିନ୍ତୁ ଗୋଟେ ଜିନିଷ ମୁଇଁ ଦେଖିଛେ, ବହୁତ ଟିଚରଙ୍କର ପିଲାମାନେ କଳାକାର, ବହୁତ ଟିଚର ମାନେ ଏମିତି ପଶ୍ଚିମ ଓଡ଼ିଶାର ପାଖାପାଖି କେହି ନେଇଥିବେ ଯେନ୍ମାନଙ୍କର ବାପାମାନେ ଆୟତ ଟିଚର ହେଇଥିବେ କିମ୍ବା ସରକାରୀ ଚାକିରି ଥିବେ, ଆଉ ତାଙ୍କର ପିଲାମାନେ କଳା ଜଗତ ପ୍ରତି କେନେ କେନେ ମାନେ କନେକ୍ସନ୍ ହିଁ ଥିବା।
ହଁ, କଳାକାର ତ। ହଁ, ବହୁତ ବହୁତ। ହଁ, ମୁଇଁ ଆକ୍ଚୁଆଲି ଯେତେବେଳେ ଯାଉଥିଲି ଆଗରୁ, ମୋର ନାନୀ ଗୋଟେ ଥିଲା, ମୋର ଉପରର ନାନୀ, ଆମେ ନିନି ତାକେ କହେସୁଁ।
ହଁ ହଁ ଆଜ୍ଞା
ତାକେ ଆକ୍ଚୁଆଲି ମୁଇଁ ସତ କଥାଟା କହୁଥିଲି, ବାକି ଲୋକ କେହି ନାଇଁ ଜାଣୁଥାଏ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଗୋଟେ ନାନୀ, ମୋର ନାନୀ ମାନେ ବାହାରେ ରହୁଥିଲେ, ଆଉ ତ ମୁଇଁ ତାକେ ଏକା କହିକି ଯିମି।
ହୁଁ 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 ହୁଁ
ତାକେ ଯଦି କହିଦେମି ମୁଇଁ ଦେଖ 12-1 ବାଜବା ମୋତେ ଆସିଲା ବେଲେ ତୁଇ କଲେ କଲେ କବାଟଟା ଖୋଲି ଦେଇଥିବୁ, ମୁଇଁ ଭିତରେ ବାଟୁ ପଲେଇ ଆଇମି।
ଖୋଲି ଦେଇଥିବ, ଢୁକି ଯିବି ହଁ।
ଆଉ ଯେତେବେଳେ ଲରମ୍ଭାରେ ବେଶୀ କରି ପଢ଼ିଲି, ସେ ଟାଇମ୍ରେ ଲରମ୍ଭାରେ ଆକ୍ଚୁଆଲି 6 ବଜେ ହଷ୍ଟେଲ ବନ୍ଦ ହେଇଯାଏସି।
ହୁଁ ଓକେ, ବେଲବୁଡ଼ା 6 ବଜେ ତକ ହଷ୍ଟେଲ ବନ୍ଦ।
ମୁଇଁ ବେଲବୁଡ଼େ 6 ବଜେ ବନ୍ଦ ହେଇଯାଏସି, କିନ୍ତୁ ମୁଇଁ ଏନ୍ତା ସେଟିଂ କରିଥିମି ଯେ ଗାଁରୁ ସ୍କୁଟରରେ ଗୋଟେ ଦାଦାଟେ ଆସିବେ, ବିକାଶ ଦା ବୋଲିକରି ଥିଲେ, ସେ ଟ୍ରିପୁଲ ବଜଉଥିଲେ, ଆର୍ ଆନନ୍ଦ ବୋଲି ଗୋଟେ ପିଲାଟେ ବି ଥାଏ।
ଆଜ୍ଞା ହୁଁ ହୁଁ ହଁ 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 ଓକେ ହଁ
ସେମାନେ ଆସିବେ ଆଉ ଗେଟ୍ରେ ମୋତେ ଜୁଗିଥିବେ।
ହୁଁ ହୁଁ
ମୁଇଁ ସିଆଡ଼ୁ ମାନେ ଗୋଟେ ଗୋଟେ ଦିନ ଏନ୍ତା ହଉଥିଲା, ଯେନ୍ ଦିନ ସ୍କୁଟରରେ ନାଇଁ ଆସିବେ, ସାଇକେଲ ଟେକବାର୍ ଲାଗି ପଡ଼ୁଥିଲା।
ହଁ
ଏନ୍ତା ଗେଟ୍ରେ ସାଇକେଲ ଟେକମି, ସିଆଡ଼େ ସେମାନେ ଧରବେ ଆର୍ ଡେଗିକି ଆସିମି।
ହୁଁ ଆରେ ବାପରେ,
ସାର୍ ମାନେ ଆକ୍ଚୁଆଲି କାଁ ହଉଥିଲା, ଜାଣିକି ବି ନାଇଁ ଜାଣିଲା ଅଭିନୟ କରୁଥିଲେ। ସେ ଟାଇମ୍ରେ ସାର୍ ମାନେ ଥିଲେ ଯେନ୍ମାନେ, ତ ସେମାନଙ୍କର କୋଅପରେସନରେ ପ୍ରକୃତିରେ ଆମେ ଆକ୍ଚୁଆଲି କଳାକାର ହେଇପାରିଛୁ।
କରୁଥିଲେ। ହଁ ହଁ ଆପଣ ଆଗକେ ବଢ଼ୁଥିଲେ। ଆଜ୍ଞା ଦାଦା, ସେଲେଡ଼ି ଭଳିଆ ଗୋଟେ ଗାଁରୁ ଦେଶ, ଦେଶରୁ ବିଦେଶ, ସେ ଯାତ୍ରାଟା କେନ୍ତା ଲାଗ୍ସି? ଆଉ ଯେତେବେଳେ ବିଦେଶରେ ଆପଣଙ୍କୁ ଖୋଜସନ୍, ନାଇଁ ଶାଶ୍ୱତ ଦାଦା ପ୍ରୋଗ୍ରାମ ଲାଗି ଆସିଛନ୍, ତ ସେନେ ରେସ୍ପନ୍ସ କେନ୍ତା ଦେଖସନ୍?
ଆକ୍ଚୁଆଲି ତ ଗୋଟେ ଇମ୍ପସିବୁଲ୍ ଲେଖେଁ କଥା ଲାଗ୍ସି, ମାନେ ଘାଏ ଘାଏ ବିଶ୍ୱାସ କରି ନାଇଁ ହୁଏ ଯେ ମୁଇଁ କାଁ ସତେ ଏଇଟା ଯାଉଛେଁ ଲେଖେନ୍ ବି ଲାଗୁଥିସି, ଘାଏ ଘାଏ ନିଜକେ ନିଜ କ୍ୱେଶ୍ଚନ୍ ମାର୍କ ହଉଥିସି। ଆଉ ମୁଇଁ ସେଟା ଭାବସିଁ ମା ସମଲେଇ, ମା ଶ୍ରୀମା ଶ୍ରୀ ଅରବିନ୍ଦଙ୍କର କୃପା ବୋଲି କୁହାଯାଇପାରେ।
ଆଜ୍ଞା ଆଜ୍ଞା
ଆକ୍ଚୁଆଲି ମୁଇଁ ତ କେବେ କାହାର ପାଖେ ହେନ୍ତା ଅଥେଣ୍ଟିକାଲି ଆମେ କାହାର ପାଖେ ପଢ଼ିକି ନାଇଁ ଶିଖି, ଆମେ ଏକଲବ୍ୟ ଲେଖେଁ ବହୁତ ଗୁରୁଙ୍କର ପାଖେ ବସିଛୁଁ, ଶିଖିଛୁଁ ଆଉ ଆଗକେ ବଢ଼ିଛୁଁ।
ନାଇଁ ଆଜ୍ଞା ଶିଖିଛ।
ସେ ଟାଇମ୍ରେ ଆମର୍ ଗାଁରେ ହାରମୋନିୟମ ଗୋଟେ ବି ନାଇଁ ଥାଇ, ଆମେ ହାରମୋନିୟମ ବି କାଣା ଦେଖି ନାହିଁ, କିନ୍ତୁ ଆଜି ଆମର୍ ଘରମାନଙ୍କୁ ଇନଷ୍ଟ୍ରୁମେଣ୍ଟର ଭରନ ବାଟେ ଭରିଛେ।
ଆଜ୍ଞା ହୁଁ ହୁଁ ଅଛି, ଟିଚର ଅଛନ୍, ଇନଷ୍ଟ୍ରୁମେଣ୍ଟ ଅଛି, ସବୁ କିଛି ଅଛି ଅଛି
ହଁ, ସବୁ ଜିନିଷ ଏବେ ଅଛେ। ହେଥିର୍ଲାଗି ମୁଇଁ ଏବେ ବି ହେଥିର୍ଲାଗି ଚାହେଁସି ଯେ ମୁଇଁ ଫ୍ରିରେ ବହୁତ ଲୋକକୁ ମାନେ ମ୍ୟୁଜିକାଲ ଶିକ୍ଷା ବି ଦେସି, ହେଲା।
ମ୍ୟୁଜିକାଲ ଶିକ୍ଷା।
ତାର କାରଣ ହଉଛେ ଆମେ ଯେହେତୁ ଶିଖବାର୍ ଲାଗି ବହୁତ ପ୍ରୋବ୍ଲେମ୍ ହଉଥିଲା, ତ ଏନ୍ତା କାମ କରି କରି ଚାଲୁଛୁଁ, କେତେବେଳେ ଦିଲ୍ଲୀ, କେତେବେଳେ କେନେ।
ହୁଁ ହୁଁ ଦାଦା, ତଥାପି କେତେଟା ଦେଶରେ ଆପଣ ପରଫର୍ମ କରିସାରିଲେନ?
ମୁଇଁ ଦୁବାଇ ଯାଇଛେଁ ଆକ୍ଚୁଆଲି, ଯୁଡ଼େ କଣ୍ଟ୍ରି ସେ ଟାଇମ୍ରେ ଯେତେବେଳେ କୋଭିଡ଼ ପିରିୟଡ଼ ହେଲା, ଥାଇଲାଣ୍ଡ ଗୋଟେ ଥିଲା କ୍ୟାନସେଲ୍ ହେଇଯାଇଥିଲା, ଆଉ ଗୋଟେ ଓମାନ ଥିଲା କ୍ୟାନସେଲ୍ ହେଇଯାଇଥିଲା।
ଓକେ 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 ହୁଁ ହୁଁ ଓକେ, ଓମାନ, ଦୁବାଇ ଆଉ ଥାଇଲାଣ୍ଡ ପ୍ରୋଗ୍ରାମ ବାର ବାର ଯେତେବେଳେ ଡାକ।
ହଁ, ଦୁବାଇଟା ପ୍ରୋଗ୍ରାମ ହେଇସାରିଛେ, ବାକି ଦୁଇଟା କଣ୍ଟ୍ରି ମୋତେ କଥା ଲାଗିଛନ୍ ଯେନ୍ଟା ନାଇଁ ହେଇପାରି।
ହୁଁ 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 ଦାଦା, ସେନେ ରେସ୍ପନ୍ସ କେନ୍ସା? ଆମର ପଶ୍ଚିମ ଓଡ଼ିଶାର ବହୁତ ଲୋକ ସେନେ ଶାଶ୍ୱତ ଦାଦା ଆଇଛନ୍ କେନ୍ତା?
ଆକ୍ଚୁଆଲି ଘାଏ ଘାଏ ବିଶ୍ୱାସ ନାଇଁ ଲାଗି ଯେ ମୁଇଁ ଦୁବାଇରେ ଅଛେ, ହେଲା।
ଓକେ ଓକେ
ସେନେ ଲାଗ୍ସି କି କାରଣ ନୂଆଖାଇ ଲେଖେଁ ସ୍ୱତନ୍ତ୍ରତା ସେମାନେ ରଖିଥିସନ୍।
ହୁଁ ହୁଁ ହୁଁ
ମାନେ ଆପଣ ଯଦି ଯିବେ ତାଙ୍କର ପାଖକେ ବୋଲେ ସେ ଭାତ ଡାଲ ତରକାରୀ ଆମର ଲେଥା ତୁନ୍ ଏସବୁ କରସନ୍।
ହଁ, ଲେଥା। କଡି ହେଣୁଆ ଖାଇକିରି ଆମେ ମୁନଷ ହେଇଛୁ ଆଉ ସେନେ ଗଲେ ସେଟା ମିଲସି।
ହଁ, ଖାଇକରି, ହଁ। ହଁ, ସେନେ ଗଲେ ପ୍ରାୟ ସମାନ।
ଆଚ୍ଛା ଦାଦା, ଯେତେବେଳେ ଆପଣ ଆଗରୁ ତ ଆପଣ ଯେହେତୁ କେସେଟ୍ର ଜମାନା ଥିଲା, ସେତେବେଳେ ଏଇ ରେକର୍ଡ ନାଇଁ ଥାଏ, କେସେଟ୍ ଡିଭିଡି କେସେଟ୍ ଘିନିକିରି ତାକେ ବଜାବାର ଲାଗିଥିଲେ। ଆପଣ ସେ ଭିତରେ କେନ୍ତା ତାଳ ଦେଇକି ଚାଲୁଥିଲେ?
ଯେତେବେଳେ ସିଡି ହେଲା, ଆମେ ତ କ୍ୟାସେଟ୍ ଜମାନାରେ ଥିଲୁ।
ହୁଁ ହୁଁ।
ମୋର ଫାଷ୍ଟ କ୍ୟାସେଟ୍ ଥିଲା ପ୍ରକୃତରେ ମାଇଲା ଝାଉ, ସମ୍ରାଟ କ୍ୟାସେଟ୍ କମ୍ପାନୀରେ।
ଓକେ Okay okay.
ମୁଇଁ ପ୍ରକୃତରେ ଆସିଥିଲି, ଦେଖି ଆସିଥିଲି, ମାନେ ରେକର୍ଡ଼ିଂରେ ଗୀତ ଲେଖବାର୍ ଲାଗି।
ହୁଁ ହୁଁ ହୁଁ।
ମାନେ ଏନ୍ତା ବି ସିଚୁଏସନ୍ ହେଇଥିଲା ଯେ ମାନେ ସେ କ୍ୟାସେଟ୍ ଆମେ ନିଜେ ବନେଇଥିଲୁ। ମୁଇଁ ମୋର ମୁଦି ମାନେ ବିକ୍ରି କରିକିରି ପଇସା ଦେଇଥିଲି ଆଉ ଗୀତ ମାନେ ଲେଖବାର୍ ଲାଗି ଆସିଥିଲି।
ହଁ ହଁ। ବିକିକିରି ହଁ।
ଆର୍ ଅପରଚ୍ୟୁନିଟି ହିସାବେ ମୋତେ ଗୀତ ଗାଇବାର ସୁଯୋଗ ମିଳିଯାଇଥିଲା ଆର୍ ଗୋଟେ ଗୀତ ସେନେ ଗାଇଥିଲି।
ଆରେ ବାପରେ! ଓକେ।
ତ ସେନୁ ଆସିଲୁ, ଧୀରେ ଧୀରେ ଚେଞ୍ଜିଂ ଲାଇଫ୍ ଆସିଲା। ୱାନ୍ ଟ୍ରାକ୍ରେ ପହଲା ରେକର୍ଡ଼ିଂ ହଉଥିଲା, ଯେନ୍ତା ଚେହେରା ସଜେଇ ଗାଇଥିଲି, ଏଟା ୱାନ୍ ଟ୍ରାକ୍ରେ ସବୁ ହଉଥିଲା।
ଆଜ୍ଞା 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 ଆଜ୍ଞା।
ଧୀରେ ଧୀରେ ଡିହାଇଟ୍ ପଲେଇଗଲା, ସିଡି ଆସିଲା।
ଓକେ। ହୁଁ ହୁଁ ହୁଁ
ସିଡି ପରେ ଆଉ ଟିକେ ଡେଭଲପମେଣ୍ଟ ହେଇଗଲା।
ହୁଁ।
ଆଜକାଲ ତ ୟୁଟ୍ୟୁବ୍ ଚିପ୍ସ କେତେ କଥା ହେଲା।
ଚିପ୍ସ କେ ହେଇଗଲା ନା। ଦାଦା, ସେଭେରୁ ଏଭେର ଯାତ୍ରା, ଆପଣ ଜଣେ ବରିଷ୍ଠ ମାନେ ଗୁରୁ ନିର୍ଦ୍ଦେଶକ ସିଙ୍ଗର ହିସାବରେ ଆପଣ କେନ୍ତା ଆନାଲିସିସ୍ କରସନ୍? ଯେତେବେଳେ ଆପଣ କେତେବେଳେ କେତେବେଳେ ତ ଭାବୁଥିବେ କି ନାଇଁ, ମୋ ଟାଇମ୍ରେ ଯଦି ଇ ଜିନିଷ ଜିତା ଥିତା ତ ମୁଇଁ ଆର୍ ଆଗକେ ଯାଇପାରିଥିତି, କି ମୋତେ ଲୋକ ଆର୍ ଟିକେ ଆଜି ଯେତ୍କି ରେକଗ୍ନିସନ୍ ମିଳୁଛେ ଏଇଟା ଆର୍ ବଢ଼ିକିରି ଥିତା।
ସେ ଟାଇମ୍ରେ ପ୍ରକୃତରେ ସେ ଟାଇମ୍ର ଢୋଲ ନିଶାନ ତାସା ବାଜାକେ ନେଇକରି ଗୁରୁତ୍ୱ ଦିଆଯାଉଥିଲା।
ହୁଁ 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 ହୁଁ।
ଆଜିକାଲି ସବୁ ପ୍ରୋଗ୍ରାମିଂ ହେଇଗଲାନ, ମ୍ୟାକ୍ସିମମ୍ ଇନଷ୍ଟ୍ରୁମେଣ୍ଟ ପ୍ରୋଗ୍ରାମିଂ।
ହୁଁ ହୁଁ ହୁଁ। ଅଟୋ ଟ୍ୟୁନ୍ ବି ହେଇଗଲାନ, ଆପଣ ଇଏ କରିକିରି ଅଟୋ ଟ୍ୟୁନ୍ କରିକି ବି ତାକେ ଏଇଟା କରିପାରିବେ।
ହଁ, ଅଟୋ ଟ୍ୟୁନ୍ କରିପାରିବେ।
ଦାଦା, ଇ ଯେନ୍ ମାଟିର କଥା, ଯେତେବେଳେ ଆପଣ ମାଟିରେ ଗାନା ଗାଏସନ୍, ବିଶେଷ କରି ସୋନପୁରରେ, ଆପଣଙ୍କର ଭିତରେ ଫିଲିଙ୍ଗସଟା କାଣା ଆଇସି? ଆର୍ ସେନେ ଯେତେବେଳେ ଲୋକମାନେ ଆପଣଙ୍କୁ ଚାହେଁସନ୍ କି ଶାଶ୍ୱତ ଦାଦା ଅଛନ୍, ତ ତାର ଅନୁଭୂତିଟା କେନ୍ତା?
ମୁଇଁ ପ୍ରକୃତରେ ସତ କଥା କହିବାର୍ ଲାଗି ଗଲେ ମାଟି, ପାନି, ପବନ, ବୈପ୍ଳବିକ ଚିନ୍ତାଧାରା ମୋର୍ ମନ ଭିତରେ ଆଏସି।
ଆଜ୍ଞା।
ମୋର୍ ଗୀତ ହିଟ୍ ହେବା କି ମୋର୍ ଗୀତ ଶୁନବେ ନାଇଁ ଶୁନବେ, ଇ ଉପରେ ମୁଇଁ ବହୁତ କମ୍ କସସ୍ ରହେସି, ସତ କଥା କହେମି ବୋଇଲେ।
ହୁଁ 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 ହୁଁ। ଆଜ୍ଞା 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 ଆଜ୍ଞା।
ଏଥିଲାଗି ବହୁତ ଗାଲି ବି ଖାଏସି।
ଆଜ୍ଞା।
ମୋର୍ ୟୁଟ୍ୟୁବ୍ ତଲେ ବି ବହୁତ ଜଣ କମେଣ୍ଟସ୍ ମାନେ ବହୁତ ଦେସନ୍, ବ୍ୟାଡ୍ କମେଣ୍ଟସ୍ ବେଶୀ ଆଏସି।
କମେଣ୍ଟରେ ସବୁ ବେଡ୍ କମେଣ୍ଟ ଦେସନ୍, ହଁ।
ବଟ୍ ମୁଇଁ ବ୍ୟାଡ୍ କମେଣ୍ଟସ୍ କେ କେବେ ବ୍ୟାଡ୍ ହିସାବେ ନାଇଁ ନିଏ। ସେମାନେ ଚାହେଁସନ୍ କି ମୁଇଁ ଶାଶ୍ୱତ ଯେନ୍ତା ଆଗରୁ ଗାଉଥିଲା ଗୀତ, ଯେନ୍ତା ପିଲାମାନଙ୍କର ଲାଗି ଗୀତ ଗାଉଥିଲା, ସେନ୍ତା ଟାଇପ୍ର ଗୀତ ସେ ସବୁବେଳେ ଗାଉନ୍ ବୋଲି ଚାହେଁସନ୍।
ଆଜ୍ଞା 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 ଆଜ୍ଞା। ହୁଁ
କିନ୍ତୁ ମୋତେ ଲାଗ୍ସି ଆମେ ଧୀରେ ଧୀରେ କେତେବେଳେ ଗୋଟେ ଆମର ମାନେ ଆମେ ବି ସିନିୟର ହେଇ ଯାଉଛୁଁ, କେତେବେଳେ ଯେତେବେଳେ ଆମେ ମ୍ୟୁଜିକ୍ ଆମକୁ ପଚରାବା, ଗୋଟେ ଅଡ଼ିଏନ୍ସ ପଚରାବା ତୁମେ କାଣା କରିଛ, ସେ ଟାଇମ୍ରେ ଆମେ କାଣା କହିପାରମୁ?
ହୁଁ ହୁଁ। ହଁ ହଁ। ଆଜ୍ଞା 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 ଆଜ୍ଞା। କାଣା କହିପାରିବେ?
ହେଥିଲାଗି ମୁଇଁ ଷ୍ଟାର୍ଟ କରିଥିଲି, ଗୋଟେ ଗୀତ ବନେଇଥିଲି, ସୋନପୁର ଲାଗି ଗୋଟେ ଗୀତ ଥିଲା।
ହୁଁ ହୁଁ।
ଖଲ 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 ବୋହି ଯାଉଛେ ମହାନଏଦ ପାନି, ମୋର ସୋନପୁର ମତେ ସୁନ୍ଦର ମନ୍ଦିର ମାଳିନୀ। ଆରେ ଖଲ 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 ବୋହି ଯାଉଛେ ମହାନଏଦ ପାନି, ମୋର ସୋନପୁର ମତେ ସୁନ୍ଦର ମନ୍ଦିର ମାଳିନୀ। ଏଇଟା ଗୋଟେ ବନେଇଥିଲି। ଆଉ ଗୋଟେ ଗୀତ ଥିଲା, ଆରେ ଛଲକୁଛେ ରେ ମହାନଦୀର ପାନି, ସୁନା ମାଟିର ଛୁଆ ଆମେ ସୁବର୍ଣ୍ଣପୁରିଆ, ସୁନା ମାଟିର ଛୁଆ ଆମେ ସୁବର୍ଣ୍ଣପୁରିଆ, ମା ସୁରେଶ୍ୱରୀ ସାମକୁ ରଖବୁ ମାଟି ନାରେ, କରବା ହେତୁ ଆମରି ଓଡ଼ିଶା। ଏନ୍ତା କିଛି ଗୀତ ମୁଇଁ ବନେଇଛେ, ଯେନ୍ଟାକି ସୋନପୁରର କଥା ପଡ଼ିଲେ ଏସବୁ ଗୀତ ମାନେ ଆଏସି।
ଇ ଗୀତ ମାନେ ଆଇସି। ଦାଦା, ମହାନଦୀର କଥା ଯେତେବେଳେ କହିଲେ, ମହାନଦୀକେ ନେଇକରି ଆପଣ ଗୋଟେ ଗୀତ ଗାଇଥିଲେ, ଆଉ ଯେନ୍ଟାକେ ନେଇକରି ବିପ୍ଳବ ହେଇଥିଲା, ସମକର ମନେ ସେଟା ଗୋଟେ ନିଆରା ଗୋଟେ ଭାବନା ଆଣିଥିଲା।
ହଁ,
କାହିଁକିନା ଆମେ ଜାଣିଛେ ମହାନଦୀକେ ନେଇକରି କାଣା ବିବାଦ କାଣା ହେଇଛେ।
ହଁ,
ତ ଆମେ ରାଜନୀତିକେ ନାଇଁ ଯାଉ, କିନ୍ତୁ ସେ ମହାନଦୀର ଯେନ୍ ମହାନଦୀ ଆମର ହକ୍, ତ ସେଟାକେ ନେଇକରି କାଣା ସେ ଦାଦା ସେଟା ଥିଲା ପୁରା ଘଟଣାଟା?
ସତ କଥା। ଆକ୍ଚୁଆଲି ସତ କଥା କହିମି ବୋଇଲେ ମାନେ ଯେତେବେଳେ ମହାନଦୀ ଉପରେ ଆନ୍ଦୋଳନ କରି ବସିଲେ ସମସ୍ତେ, ମାନେ ଇଆଡ଼େ ଛତିଶଗଡ଼ରେ ବନ୍ଧା ବନ୍ଧା ହେଲା, ଏସବୁ ଜିନିଷ ହେଲା, ମୋର୍ ମନ ଭିତରେ ଗୋଟେ ବୈପ୍ଳବିକ ଚିନ୍ତାଧାରା ଆସିଲା।
ହୁଁ ହୁଁ ହୁଁ। ଆଜ୍ଞା। ହୁଁ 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 ହୁଁ।
ମୋତେ ଘାଏ ଘାଏ ଲାଗଲା ଯେ ମହାନଦୀ, ମା ମହାନଦୀ, ତୁଇ କେତେ ଗୁଲଗୁଲା ତାର ମାନେ ଅଛୁ ବୋଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ସେ ଟାଇମ୍ରେ ଗୋଟେ ମୁଇଁ ଗୀତ କରିଥିଲି, ରେ ମହାନଦୀ ବୋଲି ଗୋଟେ ସଙ୍ଗ ଥିଲା।
ଆଜ୍ଞା ଆଜ୍ଞା। ହୁଁ ହୁଁ।
ରେ ମହାନଦୀ, ରେ ମହାନଦୀ, ଘାଏ ହେଲେ ଉଭିଯା ଯିବୁ ରେ ଫାବି, ରେ ମହାନଦୀ, ରେ ମହାନଦୀ, ଘାଏ ହେଲେ ଉଭିଯା ଯିବୁ ରେ ଫାବି। ବାଦ ବିବାଦ ଚାଲେ ତୋର ଲାଗି ଇନ, ବନ୍ଧା ବାନ୍ଧୁ ଅଛନ୍ କେତେ ଜେଠାନ, ବାଦ ବିବାଦ ଟାକେ ତୋ ଲାଗି ଇନ, ବନ୍ଧା ବାନ୍ଧୁ ଅଛନ୍ କେତେ ଜେଠାନ ଚୁଠେ ତୋତେ ଭାବି, ଘାଏ ହେଲେ ଉଭି ଯା ଯିବୁ ରେ ଫାବି। ରେ ମହାନଦୀ, ରେ ମହାନଦୀ, ଘାଏ ହେଲେ ଉଭି ଯା ଯିବୁ ରେ ଫାବି। ଏଇଟା ଗୋଟେ ବନେଇଥିଲି।
ବହୁତ ସୁନ୍ଦର, ବହୁତ ସୁନ୍ଦର ଦାଦା। ମହାନଦୀକୁ ନେଇକି ଯେତେବେଳେ ଆଇସି, ଭିତରେ ଭାବନାଟା ଆଇସି, ଯେହେତୁ ଆମେ ମହାନଦୀ ଖଣିରେ ରହୁଛେ, ମହାନଦୀ ପ୍ରତି ଗୋଟେ ଇମୋସନ୍ ଅଛେ। ଦାଦା, ଆଉ ଗୋଟେ ପ୍ରସଙ୍ଗକେ ଯିବା ଲାଗି ଚାହିଁବି। ସମସାମୟିକ ବହୁତ ସିଙ୍ଗର ମାନେ ଆପଣଙ୍କର ଉମା ଦାଦା ହଉ, ଆପଣ ହଉନ୍, ସମକର ସାଙ୍ଗେ କେନ୍ସି ନା ଜାଗାରେ କେନ୍ସି ନା ବଣ୍ଡ ଅଛେ। ମୁଇଁ ପହଲା ଜାଣମି ଉମା ଦାଦାଙ୍କ ସାଙ୍ଗରେ ଆପଣଙ୍କର ବଣ୍ଡ କେନ୍ତା, ଉମା ଦାଦାଙ୍କର ସାଙ୍ଗରେ ଆପଣଙ୍କର ସଙ୍ଗୀତର ଯାତ୍ରା କେନ୍ତା?
ପ୍ରକୃତରେ ସତ୍ କଥା କହିବାର୍ ଲାଗି ଚାହିଁବି ବୋଲେ ଏଇଟା ଗୋଟେ ବହୁତ ବଡ଼ କଥା ହେବା।
ଆଜ୍ଞା ଆଜ୍ଞା ଆଜ୍ଞା।
2004 ମସିହାରେ ଯେତେବେଳେ ଆମେ ମେଲୋଡ଼ି ଆରମ୍ଭ କଲୁ, 2003 ମସିହାରେ, ସେଇ ଟାଇମ୍ରେ ଉମା ଗ୍ରୁପ୍ ନାଇଁ କରିଥାଏ।
ହୁଁ ହୁଁ। ଆଜ୍ଞା ଆଜ୍ଞା।
ଆଉ ଉମା ପ୍ରକୃତରେ ଆମର ଗ୍ରୁପ୍କେ ଆସିକିରି କାମ କରୁଥିଲେ, ବହୁତ ଗ୍ରୁପ୍ ସାଙ୍ଗେ କାମ କରୁଥିଲେ।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ବାକି ଆମର ଗ୍ରୁପ୍କେ ବି ସେ ଗୋଟେ ପ୍ୟାକେଜ୍ ଲେଖେନ୍ ଆସୁଥିଲେ, ତାଙ୍କର ଢୋଲ ନିଶାନ ତାସା ସେ ଆଉ ଏନ୍ତା କରି ଆସୁଥିଲେ।
ଓକେ। ଓକେ। ଆଜ୍ଞା।
ଆଉ ଆମେ ଇନିକେ ଯେତେବେଳେ ସେ ଆସିଲେ, ମୋର ଜିଇଁଥିଲେ ଜୀବିକା ନାମକରଣ କରବାର ପଛେ ବି ଉମାର ହାତ ଅଛି।
ଓକେ।
ସେ ଟାଇମ୍ରେ ସେ ଗୋଟେ ନାଁ ସଜେଷ୍ଟ କରିଥିଲେ ଆଉ ଜିଇଁଥିଲେ ଜୀବିକା ନାଁ ଦିଆ ହେଇଥିଲା।
ହୁଁ ହୁଁ। Okay okay.
ଆର୍ ସେ ଟାଇମ୍ରେ ସେ ପ୍ରୋଗ୍ରାମ ଆସୁଥିଲେ ଆଉ ତାଙ୍କର ସାଙ୍ଗେ ମୋର ବହୁତ ବଢ଼ିଆ ସମ୍ପର୍କ।
ହଁ।
ଆଜିର ଜେନେରେସନ୍ ତ କୁହାଯାଇପାରେ ଜେନେରେସନ୍ ଅଫ୍ ଉମା ବୋଲି ବି କୌଣସି ଅତ୍ୟୁକ୍ତି ନାହିଁ ହୁଏ, ଯେନ୍ଟା ସତ୍ କଥା ସତ୍ କଥା।
ଆଜ୍ଞା ଆଜ୍ଞା। ଆଜ୍ଞା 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 ଆଜ୍ଞା। ସତ କଥା, ସତ, ଆଜ୍ଞା ଆଜ୍ଞା।
ଏବଂ ସେ ଯେନ୍ ଦିନୁ ଆସିଛନ୍, ସେ ତ ବିଶେଷ କରି ଯେନେ ବି ଦେଖସନ୍ ମୋତେ କହେସନ୍ ଯେ ଦା, ତମେ ଯେନ୍ ଗୋଟେ ହୃଦୟ ଭିତରୁ ମୋର ତାରିଫ କରସ, ମୋତେ ବହୁତ ଭଲ ଲାଗ୍ସି।
ହୁଁ। ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ମୁଇଁ କହେସି ପ୍ରକୃତରେ ତମେ ଯାହା କରିଛ ସେଟା ସତ୍ କଥା ହେ।
ଆଜ୍ଞା ଆଜ୍ଞା। ଦାଦା, ଉମାଦାଙ୍କର ସାଙ୍ଗରେ ଆପଣଙ୍କର କିଛିଟା ଗୀତ ଅଛି, ଶୁଣିପାରମା ପଦେ?
ହଁ, ଗୋଟେ ଗୀତ ଥିଲା ଉମା ଆର୍ ମୋର ଥିଲା, ଏ ତୁଇ ଯାହି ଗଲେ ବି, ଏ ତୁଇ ଯେ ନଥିଲେ ବି, ମୋର ଆଉ ମୋର ହେଇ ରହିଥିବୁ। ଆରେ ଯାଇ ଯାଇ କେନକେ ଯିବୁ କହ, ଲୁକି ଲୁକି କେନ ଲୁକବୁ କହ, ଯାଇ ଯାଇ କେନକେ ଯିବୁ କହ, ଲୁକି ଲୁକି କେନ ଲୁକବୁ କହ, ପାଏମି ତୋର ଖବର। ଏ ତୁଇ ଯେତେ ଯାହା କଲେ ବି ଲୋ, ତୁଇ ମୋର ଏକ୍ସ ଲଭର।
ଓହୋ।
ଏ ତୁଇ ଯେତେ ଯାହା କଲେ ବି ଲୋ, ତୁଇ ମୋର ଏକ୍ସ ଲଭର। ଏଇଟା ତାଙ୍କର ମୋର ଗାଇଲା ଗୀତ, କିନ୍ତୁ ବହୁତ ଗୀତ ମୋର କମ୍ପୋଜିସନରେ ସେ ଗାଇଛନ୍।
ଦାଦା, ଗୋଟେ କାହିଁକି ଦାଦା, ଉମାଦାଙ୍କର କ୍ଷେତ୍ର କଥା ଯଦି କହେମି, ଯେନ୍ମାନଙ୍କର ହୃଦୟ ଭାଙ୍ଗିଥିସି, ଯେନ୍ମାନେ ତଡ଼ପୁଥିସନ୍, ତାଙ୍କୁ ନେଇକିରି ଗୀତଟା ଆଇସି। ଆର୍ ବହୁତ ପିଲା ଆଜିକାର ଅଛନ୍, ଦାଦାମାନଙ୍କର ଇ ଗୀତକେ ପକାସନ୍ ଆଉ ଟିକେ ମନ ସ୍ୟାଡ୍ ଥିଲେ ବି ଗୀତ ମାନେ ଚଲେଇ ଦେସନ୍। ଦାଦା, ସେଟା ଗୋଟେ କାଣା ପିରିୟଡ଼ ଥିଲା କେଁ?
ବାକି ସେ ସେଡ୍ କରାସନ୍, ବାକି ମୁଇଁ ପିଲାମାନଙ୍କୁ ଟିକେ ଭୁର୍ତାସି। ମୋର ଗୋଟେ ଗୀତ ଥିଲା, ସେତର ଗୀତ ଲାଇନଟେ କହିଦଉଛେ।
ଆଜ୍ଞା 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 ଆଜ୍ଞା। ହୁଁ।
ହାୟ ରେ ତଡ଼ପେଇ ତଡ଼ପେଇ ମାରବାର ଲାଗି ଏ ଯଦି ବିହା ହେଲୁ, ପିଲାମାନେ ଟିକେ ହତାଶ ହେଇଯାଉଥିସନ୍, ତାଙ୍କୁ ଟିକେ ମନାବାର ଲାଗି ମୁଇଁ ଗୀତ ବନାସି, ସେ ଆଉ ଟିକେ ଇମୋସନାଲ କରସନ୍।
ହଁ ହଁ ହଁ। ଟିକେ ଦରକାର ମନେ। ଆଜ୍ଞା ଆଜ୍ଞା ଆଜ୍ଞା। ଆଉ ଟିକେ ବେଶୀ ତଡ଼ପେସନ୍।
ଏ ହେ ତଡ଼ପେଇ ତଡ଼ପେଇ ମାରବାର ଲାଗି ହେ ଯଦି ବିହା ହେଲୁ, ଦିଲ ଜଲାବାର ଲାଗି ଏ ଯଦି ଭୁଲି ଗଲୁ, ଏ ତୁଇ ଭୁଲି ଯାରେ, ତୁଇ ଭୁଲି ଯାରେ, ତୋରେ ଲାଗି କେଭେ ମୁଇଁ ନାଇଁ ଖାଏ ଜହର। ଦେଖ ଦେଖ ଇଟା ମୋର ନୂଆ ଲଭର, ଦେଖ ଦେଖ ଇଟା ମୋର ନୂଆ ଲଭର।
ଓକେ, ସେ କାଟ ସେ ମାନେ ହତାଶିଆ କରି କରି ମାରବେ, ଆପଣ ଭୁର୍ତେଇ ଭୁର୍ତେଇ ନୂଆ ଲଭର ଦେଖାବେ। ବହୁତ ସୁନ୍ଦର ଦାଦା। ଏବେ ତ ଆମେ ଦେଖୁଛେ କେନ୍ତା ଚାଲିଛେ, ପିଲାମାନେ ଟିକେ ସେଡ୍ ହେଇଯାଉଛନ୍ ଲଭ୍ ଲାଇଫରେ।
ଏବେ ପିଲାମାନେ ଆକ୍ଚୁଆଲି ମୋର କମେଣ୍ଟସ୍ ମାନେ ବଢି ବଢି ଚାଲିଲା ଯେ ତମେ କାଣା ଖାଲି ମାଟି ପାନି ପବନ ଏନ୍ତା ଗୀତ ଗାଉଛ କହିଲେ ବୋଲେ, ମୁଇଁ ଏବେ ଫେର ଗୋଟେ ଗୀତ ବନେଇଛେ।
ଆଜ୍ଞା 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 ଆଜ୍ଞା। ହଁ ହଁ ହଁ।
ଗୀତ ଥିଲା, ହାୟ ରେ ସୁନ୍ଦରୀ ଅଛୁ ବଲି ବଡ଼ା ଷ୍ଟାଇଲ ମାରୁଥିଲୁ, ଛିଆ ଧରା ନାଇଁ ଦେଇକରି ପାଗଳ କରୁଥିଲୁ, ଆରେ ଭେ ଯଦି ଭେକେନ୍ସ ଅଛ ଗୋ, ତୁମର ଘର କାନ୍ଥି ଲେଖି ଦିଅ ନ, ଶୂନ୍ୟ ସ୍ଥାନ ପୂରଣ କର।
ହୁଁ ହୁଁ।
ତୁମର ଘର କାନ୍ଥି ଲେଖି ଦିଅ ନ, ଶୂନ୍ୟ ସ୍ଥାନ ପୂରଣ କର।
ବହୁତ ସୁନ୍ଦର ଦାଦା, ବହୁତ ସୁନ୍ଦର। କେନେ ନା କେନେ ଯେନ୍ମାନେ ଦେଖୁଛନ୍ ଦର୍ଶକ ମାନେ ହତାଶିଆ ନାଇଁ ହୋନ୍, ଦାଦା ଅଛନ୍, ଦାଦାଙ୍କର ହିସାବରେ ଆପଣ କାମ କରୁନ୍, ଦାଦାଙ୍କର ଗୀତକେ ଆପଣଙ୍କର ଲାଇଫରେ ବ୍ୟବହାର କରୁନ୍। ଉମାଦାଙ୍କର ପରେ ଯଦି ଆମେ କାହାକେ ଦେଖମା, ରୁକୁଦା ଅଛନ୍। ରୁକୁଦାଙ୍କ ସାଙ୍ଗରେ କେନ୍ତା କନେକ୍ସନ୍?
ରୁକୁ ଆଉ ମୁଇଁ ବହୁତ ବଢ଼ିଆ ସାଙ୍ଗ।
ଆଜ୍ଞା
ଆକ୍ଚୁଆଲି ତାଙ୍କର ମୋର ବହୁତ ବଢ଼ିଆ ବଣ୍ଡିଙ୍ଗ। ମୁଇଁ ଯେତେବେଳେ ଯାହା ରିକ୍ୱେଷ୍ଟ ବି କରସି, କୁହାଯାଇପାରେ ଯେନ୍ କିଛି ଲୋକ ଅଛନ୍ ବଢ଼ିଆ ଫ୍ରେଣ୍ଡ ସାର୍କିଲ୍ ଭିତରେ, ମ୍ୟୁଜିକାଲ ଲାଇନ୍ରେ ଯଦି ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ବୋଇଲେ ରୁକୁ ୱାନ୍, ମୋତେ ବହୁତ ଭଲ ଲାଗ୍ସି।
ଆଜ୍ଞା। ଆଜ୍ଞା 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 ଆଜ୍ଞା। ଦାଦା, ମାର୍କେଟରେ ଟିକେ, ଆଜ୍ଞା ଦାଦା, ଟିକେ ଆମେ ଦେଖୁଛେ ନା ବର୍ତ୍ତମାନ ଏଟା ବିବାଦ ହେବାର କଥା ନାହିଁ, ସେ ଉମାଦାଙ୍କର ଗୋଟେ ଚାଲିଛେ ବର୍ତ୍ତମାନ, ଟିକେ ରୁକୁ ଦାଦା ଟିକେ ଡାଉନ୍ ହେଇଯାଇଛନ୍ କେଁ କି?
ରୁକୁ ବି ମୋର କମ୍ପୋଜିସନରେ ବହୁତ ଗୀତ ଗାଇଛନ୍। ହଁ, ନାଇଁ ନାଇଁ ନାଇଁ, ନିଜର ନିଜର ସ୍ତର ମାନେ ଅଛେ।
କାହିଁକିନା ହୁଁ ହୁଁ
ରୁକୁର ଗୋଟେ ଅଲଗା ପାର୍ଟ ଆଉ ଉମାର ଗୋଟେ ଅଲଗା ପାର୍ଟ ହେଲା।
ଓକେ ଓକେ ଆଜ୍ଞା ହୁଁ ହୁଁ ଆଜ୍ଞା ଆଜ୍ଞା ଆଜ୍ଞା
ଉମା ବି ଗୋଟେ ବେଲ୍ଟରେ ନମ୍ବର ୱାନ୍, ରୁକୁ ବି ଗୋଟେ ବେଲ୍ଟରେ ନମ୍ବର ୱାନ୍। ମୁଇଁ ତ କହେମି କେହି ବି କାହାରିଟା କେତେବେଳେ ଚାଲିଛେ କୁହାଯାଇ ନାଇଁ ପାରେ।
ଆଜ୍ଞା
କାହାର ଯିଏ ଯେନ୍ତା ଦେଖୁନ୍, ଏହା ଯେନ୍ ମୁଇଁ ମୋର୍ କଥା କହୁଛେ, ବହୁତ ଜଣ କହେସନ୍ କି ଦାଦା ତମେ ଆଗରୁ ଯେନ୍ତା ଗୀତ ଦଉଥିଲ, ତମର ଯେନ୍ତା ମାର୍କେଟ ଥିଲା, ଏବେ ଟିକେ ସେନ୍ତା ନୁହେଁ।
ହୁଁ ହଁ ହଁ
ମୁଇଁ ଏକ୍ସପେରିମେଣ୍ଟାଲ ବେସିସ୍ରେ ଅଛେ। ମୁଇଁ ଏଇଟା ଯାହା ଗୀତ ଗାଉଛେ ବୋଧେ ଏଇଟା ମୋର ଆଗର ଜେନେରେସନର ସଙ୍ଗ ସବୁ ହେଲା।
ଆଜ୍ଞା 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 ଆଜ୍ଞା
ମୁଇଁ ଏହା ଚିନ୍ ମୋର ଏକ୍ସପେରିମେଣ୍ଟ କାଣା ଯେ ମୁଇଁ ଗାଁରେ ଲୋକ କଳା ଲୋକ ସଂସ୍କୃତି କେନ୍ତା ପୁନରୁଦ୍ଧାର କରିପାରମି, କେନ୍ତା ଲୋକ ସଂସ୍କୃତି ଉପରେ କାମ କରିପାରମି, ଏସବୁ ମୋର ଏବେ ଥଟ୍ସ ଅଛି ହେଲା।
ହୁଁ ହୁଁ ଆଜ୍ଞା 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 ଆଜ୍ଞା
ଯେନ୍ତା ମୁଇଁ ବିଭିନ୍ନ ଗୀତ ବନଉଛେ, ତାପରେ କାଁ ସେ ମ୍ୟୁଜିକ୍ କଲେ ଟିକେ ଲୋକ କମ୍ ଜାନସନ୍, ଗୀତ ଗାଇବାରଟା ବହୁତ ଜାନସନ୍।
ହୁଁ ହୁଁ ବହୁତ ଜାଣସନ୍, ହଁ।
କିଏ ମ୍ୟୁଜିକ୍ କରିଛେ, କିଏ ଗୀତ ଲେଖିଛେ, ଏଇଟା ନାଇଁ ଜାନ।
ସେଟା ନାଇଁ ଜାଣନ୍, କିନ୍ତୁ ଯିଏ ପରଫର୍ମ କରୁଛେ ତାକେ ଲୋକ ଟିକେ ବେଶୀ ଚିହ୍ନସନ୍, ଜାଣସନ୍।
ବଢ଼ିଆ
ଦାଦା, ଜେନେରେସନ୍ ୱାଇଜ୍ ଯଦି ଆମେ ଆସମା, ଉମାଦା ହଉ, ରୁକୁଦା ହଉ, ବର୍ତ୍ତମାନର ଜେନେରେସନ୍ ହିସାବରେ ଆମେ ଦେଖୁଛେ ମଣ୍ଟୁ ଛୁରିଆଙ୍କର କଥା ହଉ ଜେଣ୍ଟସ୍ ହିସାବରେ, ଲେଡ଼ିଜ୍ ହିସାବରେ ଆପଣଙ୍କର ଅର୍ଚ୍ଚନା ପାଢ଼ୀଙ୍କର କଥା ହଉ, ଯେନ୍ମାନେ ବର୍ତ୍ତମାନ ଟ୍ରେଣ୍ଡରେ ଅଛନ୍, ଲୋକ ପସନ୍ଦ ବି କରୁଛନ୍ ଆର୍ ତାଙ୍କୁ ଶୋ ମାନେ ଚାଲୁଛେ।
ଟ୍ରେଣ୍ଡରେ ଅଛନ୍ କରୁଛନ୍। ହଁ,
ଆପଣଙ୍କର ସାଙ୍ଗେ ସେମାନଙ୍କର ବଣ୍ଡିଙ୍ଗ କେନ୍ତା? ତାଙ୍କର ସାଙ୍ଗରେ ଆପଣଙ୍କର କିଛି କମ୍ପୋଜିସନ୍ ଯଦି ଅଛି, ପହଲା ମଣ୍ଟୁ, ତାରପରେ ଆମେ ଅର୍ଚ୍ଚନାଙ୍କର ପାସ୍କେ ଯିମା। ପହଲା ମଣ୍ଟୁଙ୍କର ସାଙ୍ଗରେ।
ମଣ୍ଟୁ ବି ଗୋଟେ ବହୁତ ବଢ଼ିଆ ପିଲାଟେ।
ଆଜ୍ଞା
ମୁଇଁ ତ ମାନେ ଆପଣ ମଞ୍ଚ ମାଧ୍ୟମରେ କହେମି, ଆକ୍ଚୁଆଲି ପହଲା ଯଦି ଅର୍କେଷ୍ଟ୍ରା ଘରେ ଘରେ ପହଞ୍ଚଉଥିଲେ କିଏ ବୋଲେ ସେଟା ଶାନ୍ତନୁ ମାମୁଁ।
ଆଜ୍ଞା ଆଜ୍ଞା ହଁ, ଶାନ୍ତନୁ।
ଶାନ୍ତନୁ ମାମୁଁ is the creator କୁହାଯାଇପାରେ।
ଆଜ୍ଞା ଆଜ୍ଞା ଆମେ ତ ପାଗଲ ହେଇଛୁ।
ଆମେ ତ ଜିତେନ ଦା ମାନେ ଜିତେନ ଦା ମାନେ ତ ଆଗରୁ ଥିଲେ ଅଲରେଡ଼ି, ବଟ୍ ମେଲୋଡ଼ିକେ ଘରେ ଘରେ ପହଞ୍ଚେଇଛନ୍ ଶାନ୍ତନୁ ସାହୁ।
ଶାନ୍ତନୁ, ଶାନ୍ତନୁ ସାହୁ, ଆଜ୍ଞା।
ତାକେ ଗୋଟେ ନେକ୍ସଟ ଲେଭେଲ ନେଲା ଉମା।
ଉମା, ଆଜ୍ଞା।
ତାପରେ ଯଦି କୁହାଯାଇ ପାରବା ଗୋଟେ ଟପ୍ ପିକ୍ କେ ଯଦି ନେଲା, ମାନେ ଆଜି ଯଦି ସମ୍ବଲପୁରୀର ଗୋଟେ ବଡ଼ ବଜେଟ୍ କ୍ରିଏଟ୍ କରିଛେ କିଏ କହିଲେ ସେଟା ମଣ୍ଟୁ ଛୁରିଆ।
ମଣ୍ଟୁ ଛୁରିଆ, ଆଜ୍ଞା।
ସେଟା କିଛି ମାନେ ଭାବବାର ନାଇଁ ନ, ମାନେ କିଏ କହିଲେ ମତେ ଜଣେ କହିଲା ମଝିରେ ମଣ୍ଟୁର କଥା କହିଲା, ଗାଳି ଦେଲା ଯେ ମୁଁ ତାକେ ରାଗ ହେଇକି କହିଲି, ଆଜି ଯେମିତି ବଜେଟଟା ନଉଛୁ ବୋଧେ ସେଟାର ଶ୍ରେୟ ମଣ୍ଟୁକେ ତୁଇ ଦେବୁ ହେଲା।
ଇଏ ଅଛି ତାର ସେଥିରେ ବାବା ନାଇଁ, ଆଜ୍ଞା ଆଜ୍ଞା ହଁ ହଁ ଓକେ ଓକେ ଆଜ୍ଞା ଓକେ ଓକେ ଓକେ
ଅବଭିୟସଲି ମଣ୍ଟୁର ଗୋଟେ ଗୀତ କରିଥିଲି ମୁଇଁ, ମଣ୍ଟୁ ଛୁରିଆ ଆଉ ଡକ୍ଟର ଜୟଶ୍ରୀ ଧଳ ଗାଇଥିଲେ, ସେଥିର ଗୋଟେ ଥିଲା, ଆରେ ଝିଲକି ଝିପା ନନି ତୁଇ କୋରାପୁଟି ଆଣି ଟୋକିଲୋ, କାଇଁଗିନେ ତୋର ମୁହଁକେ ହଲେଇସୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆରେ ଝିଲକି ଝିପା ନନି ତୁଇ କୋରାପୁଟି ଆଣି ଟୋକିଲୋ, କାଇଁଗିନେ ତୋର ମୁହଁକେ ହଲେଇସୁ। ତତେ ଯାତ୍ରା ଦେଖେଇ ନେବି, ତତେ ପରବ ବୁଲେଇ ନେବି, ତତେ ଯାତ୍ରା ଦେଖେଇ ନେବି ଲୋ, ପରବ ବୁଲେଇ ନେବି, କାଇଁଗିନେ ତୋର ମୁହଁକେ ହଲେଇସୁ, ଏ ଗୁରି କାଇଁଗିନେ ତୋର ମୁହଁକେ ହଲେଇସୁ। ଏଇଟା ଥିଲା।
ୱାହ ୱାହ ୱାହ, ବହୁତ ସୁନ୍ଦର ଦାଦା, ବହୁତ ସୁନ୍ଦର। ଆମେ ତ ପୁରୁଷମାନଙ୍କର ବାବଦରେ ବହୁତ କଥା ହେଇଗଲେନ।
ରୁକୁର ବି ଗୋଟେ କରିଥିଲି ମୁଁ କୋରାପୁଟିଆ ସଙ୍ଗଟେ, ସେଟା ଥିଲା, ହାୟରେ ପରବେ ଦେଖିଲି ତତେ ଚୈତିନେ ଦେଖିଲି।
ଆଜ୍ଞା ଆଜ୍ଞା ଆଜ୍ଞା
ଏଇଟା ଗୋଟେ ସତ୍ କଥାଟେ ବି ଅଛି ଏଥିରେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆକ୍ଚୁଆଲି ଗୋଟେ ଡ୍ୟାନ୍ସରଟେ ବହୁତ ବଢ଼ିଆ ନାଚୁଥାଏ ସେ, ମାନେ ତାକେ ମୁଁ ପରବ ଗଲି ଦେଖିଲି, ତାପରେ ମାନେ ଚୈତିକେ ଗଲି ଦେଖିଲି, ବୋଲେ ସେନୁ ମୋର ଗୋଟେ ଗୀତଟେ ଆସିଲା, ହାୟରେ ପରବେ ଦେଖିଲି ତତେ ଚୈତିନେ ଦେଖିଲି, ଆର୍ ଯେନ୍ତା ଦେଖିଲି ଟୋକି ଆଖି ଗୁଟେ ମାଇଲି, ମୋର୍ ଲହର ମନିରେ ମୋର୍ କସି ଜନିରେ, ମୋର୍ ଲହର ମନିରେ ମୋର୍ କସି ଜନିରେ, ଗାଲ ଦୁଇଟା ହେଇଛେ ତୋର ଲହ ଲହକା।
ଓକେ ଓକେ ହୁଁ ହୁଁ ଆଜ୍ଞା ଆଜ୍ଞା।
ଆରେ ଢେମସା ବାଜି ଗଲେ ରେ, ଢେମସା ବାଜି ଗଲେ ରେ, ହଲୁଛି ହଲୁଛି ନନିର କହଲି ଅଟା। ଢେମସା ବାଜି ଗଲେ ରେ, ଢେମସା ବାଜି ଗଲେ ରେ, ହଲୁଛି ହଲୁଛି ନନିର କହଲି ଅଟା। ଏଇଟା ବି ଡକ୍ଟର ଜୟଶ୍ରୀ ଧଳ ଆଉ ରୁକୁ ଗାଇଥିଲେ, ବଢ଼ିଆ
ରୁକୁ ଗାଇଥିଲେ। ବହୁତ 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 ଆପଣ ଖାଲି ସମ୍ବଲପୁରୀ ନାଇଁ, କୋରାପୁଟିଆ ଗୀତ, ଢେମସା ଗୀତ ମାନେ କରିଛନ୍ ଯେନ୍ଟା ବହୁତ।
ବହୁତ କରିଛି, ହିନ୍ଦୀ ବି ଗୀତ ବି କରିଛେ ବୋଧେ।
ଓକେ ଓକେ ଓକେ
ମାନେ ଅସୀମାର ଫାଷ୍ଟ ଭଜନ ବି ମୋର ଥିଲା ସେ ଟାଇମ୍ରେ, ହିନ୍ଦୀ ଗୀତ ଗୋଟେ କରିଥିଲି।
ଓକେ ଓକେ ଓକେ। ଦାଦା, ହିନ୍ଦୀ କେ କାହିଁକି ନାଇଁ ଯାଇ, ମାନେ ମୁଇଁ ଯେନ୍ କହୁଛେ ଓଡ଼ିଶାରେ ରହିଲେ ବଲିଉଡ ଲାଇନ୍ କେ ବମ୍ବେ କାହିଁକି ନାଇଁ ଗଲେ?
ସତ୍ କଥା କହିବାର୍ ଲାଗି ଗଲେ ମୁଇଁ ଗୋଟେ ବହୁତ ବଡ଼ ଫ୍ୟାମିଲି ରେସ୍ପନ୍ସିବିଲିଟିଜ୍ରେ ରହେସି। ମୋର 5ଟା ଭଉଣୀ, ମୁଇଁ ଗୋଟେ ଭାଇ, ଆଉ ମୂଳରୁ ପ୍ରକୃତରେ ଆକ୍ଚୁଆଲି ସତ କଥା କହିମି ବୋଲେ ଗୋଟେ ଇନସିଡେଣ୍ଟ ହେଇଥିଲା, ମୁଇଁ ଦିଲ୍ଲୀରେ ରହିମି ବୋଲି ଭାବିଥିଲି।
ଓକେ ଓକେ ଓକେ
ଗୋଟେ ସୁପରଷ୍ଟିସନ୍ କୁହାଯାଇପାରେ, ଯାହା ବି କୁହାଯାଇପାରେ। ଥରେ ଜିତଲେ ଜିପକା କ୍ୟାସେଟ୍ ଯେତେବେଳେ ବନଲା, ଜିତଲେ ଜିପକାର ଗୋଟେ ପ୍ରଡ୍ୟୁସର ଥିଲେ, ସେ ଦାଦାଙ୍କର ନାଁ ଥିଲା ସୁରେନ୍ଦ୍ର ବାବୁ।
ଆଜ୍ଞା।
ସୁରେନ୍ଦ୍ର ବାବୁ ଏବଂ ମୋର ଗୁରୁଦେବ ବ୍ୟାସଦା, ମୁଇଁ ଆମେ ଏନ୍ତା କରି ଗୋଟେ ଗଲୁ। ସେ ଦାଦା ଗୋଟେ ଜଣେକେ ମାନସନ୍, ତାଙ୍କର ପାଖକେ ଗଲୁ। ସେ ଟାଇମ୍ରେ ମୁଇଁ ତାଙ୍କୁ କହିଲି ମୁଇଁ ଦିଲ୍ଲୀ ଯିମି। ସେ ଦିଲ୍ଲୀ ଯେତେବେଳେ ଯିମି କହିଲି, ସେ ଟାଇମ୍ରେ ସେ କହିଲେ ତୁଇ ଯଦି ଦିଲ୍ଲୀ ଯିବୁ ବୋଲେ ତୋର ମା ଖରାପ ହେଇଯିବେ ବୋଇଲେ, ତୋର ମା ମରିଯିବେ ବୋଇଲେ। ମା ମରିଯିବେ ବୋଇଲା ବେଳକେ ଆର୍ ମନ ଲାଗ୍ବା କେ? ଆରେ ହେନ୍ତେ ବି ମୋତେ ମନ ନାଇଁ ଲାଗୁଥାଏ, ବଟ୍ ସେ ଏଇଟା ବି କହିଲେ ଯେ ତୁଇ ନାଇଁ ବି ଯାଇପାରୁ ବୋଇଲେ ତୋର ବୋଇଲେ। ସେ ଟାଇମ୍ରେ ମୁଇଁ ଆଉ ନାଇଁ ଯାଇ। ତାପରେ ଆଜିକାଲି କାଁ ହେସି, ମୁଇଁ ଚାହେଁସି ଯେ ଫ୍ୟାମିଲି ରେସ୍ପନ୍ସିବିଲିଟିଜ୍ ଦେଖିକିରି କେନ୍ତା କଳାକାର କରାଯାଇ ପାରବା। ମୋର୍ ୱାଇଫ୍, ମୋର୍ ଯୁଡ଼େ ଛୁଆ, ଆରାଧ୍ୟା ମୋର୍ ଝିଅ, ସପ୍ତକ ମୋର୍ ପୁଅ, ଏ ସବୁ ଫ୍ୟାମିଲି ପ୍ୟାକେଜ୍କେ ନେଇକରି, ମୋର୍ ମା ବାପା ବି ସିନିୟର ହେଲେନ, ଏଇଟା ଦେଖିକରି ମୁଇଁ ଆଉ ନାଇଁ।
ଦାଦା, ଆମେ ତ ବହୁତ ପୁରୁଷମାନଙ୍କର କଥା ହେଇଗଲେ, ମହିଳାମାନେ ବି ପଛରେ ନାଇଁନ, ବହୁତ ପିଢ଼ିନୁ ପିଢ଼ି ଅଛନ୍। ଆଉ ବର୍ତ୍ତମାନର ପିଢ଼ିରେ ବର୍ତ୍ତମାନ ସବୁନୁ ଟପ୍ରେ ଅଛନ୍ ଅର୍ଚ୍ଚନା ଇହାଦେ। ଆଉ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ତାଙ୍କର ଗୋଟେ ଭିନ୍ନ ପରିଚୟ ଅଛି, ଓଡ଼ିଆ ଇଣ୍ଡଷ୍ଟ୍ରି ବି ସେ ଗୋଟେ ନୂଆ ଚେହେରା ହେଇକିରି ଉଭା ହେଇଛନ୍। ତ ଆପଣଙ୍କର ସାଙ୍ଗେ ତାଙ୍କର କିଛି କମ୍ପୋଜିସନ୍ ଆମେ ଶୁଣିପାରମା? ତାର ସାଙ୍ଗେ ଆପଣଙ୍କର ବଣ୍ଡିଙ୍ଗ ତାଙ୍କର ସାଙ୍ଗେ କେନ୍ତା?
ପ୍ରକୃତରେ ଅର୍ଚ୍ଚନା ସାଙ୍ଗେ ମୁଇଁ ବେଶୀ ଗୀତ ନାଇଁ ଗାଇ, ଜଷ୍ଟ ଗୋଟେ ନ ଗୀତ ଗାଇଛେଁ। କିନ୍ତୁ ଅର୍ଚ୍ଚନାର ସାଙ୍ଗେ ଆକ୍ଚୁଆଲି ମୋର୍ ପହଲା ଏତେ ବେଶୀ ରିଲେସନ୍ ନାଇଁ ଥାଇ ହେଲା। ବହୁତ ଜଣ ପହଲା ମୋତେ ମାନେ ଗୋଟେ ଗୋଟେ ନାଇଁ ଥିସି ଆର୍ଟ ଲାଇନ୍ରେ, ଅର୍ଚ୍ଚନା ବହୁତ ଗୋଟେ ଘମଣ୍ଡିଟେ ହେଲା, ସେ ମାନେ ବହୁତ ଇଗୋଇଷ୍ଟ ଏନ୍ତା ବୋଲି କହନ୍।
ହଁ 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 ଆଜ୍ଞା ଆଜ୍ଞା। Okay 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 okay
ବୋଲେ ମୁଇଁ ବି କେବେ ତାଙ୍କର ପାଖକେ ଯାଇକି କଥା ନାଇଁ ଲାଗୁଥାଏ। ତାଙ୍କର ସାଙ୍ଗେ ମୋର ବଢ଼ିଆ ସମ୍ପର୍କ ଷ୍ଟାର୍ଟ ହେଲା ଦିଲ୍ଲୀ ମୁଇଁ ଯାଇଥିଲି। ଦିଲ୍ଲୀ ଜୁହାର ପରିବାରର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମକେ ଯାଇଥିଲି ଯେତେବେଳେ, ସେନେ ତାଙ୍କର ମୋର ଭିତରେ ମାନେ ଗୋଟେ ରିଲେସନସିପ୍ ଆରମ୍ଭ ହେଲା।
okay okay
ସେ ମୋତେ ସାର୍ କହିକି ବହୁତ ରେସପେକ୍ଟ କରୁଥିଲେ ଏବଂ ତାପରେ ଆମେ ଦୁଇ ଜଣ ଦିଲ୍ଲୀରେ ପରଫର୍ମାନ୍ସ ବି କଲୁ, ବହୁତ ବଢ଼ିଆ ଲାଗଲା କୋଅପରେଟ୍ ଦୁଇ ଜଣ କରାକରି ହେଇକି।
ଆଜ୍ଞା। ଓକେ
ତାପରେ ଆମେ ଦୁଇ ଜଣ ଦୁବାଇ ଗଲୁ।
ଓକେ ଓକେ।
ଦୁବାଇରେ ଯେହେତୁ ଗୋଟେ ଜାଗାରେ ଆମକୁ ରହିବାର୍ ଲାଗି ସୁଯୋଗ ଦିଆଯାଇଥିଲା, ସେ ବି ତାଙ୍କର ପ୍ୟାରେଣ୍ଟସ୍ ସାଙ୍ଗେ ଯାଇଥିଲେ।
ଆଜ୍ଞା ଆଜ୍ଞା।
ତାଙ୍କର ପ୍ୟାରେଣ୍ଟସ୍ ତ ମୁଇଁ କହେମି ବହୁତ ବଢ଼ିଆ, ତାଙ୍କର ବାପା ଆଉ ମା ବହୁତ ଭଲ।
ଓକେ ଓକେ।
ଆଉ ତାପରେ ଅର୍ଚ୍ଚନାର ସାଙ୍ଗେ ଆମର ଗୋଟେ ବହୁତ ବଢ଼ିଆ ଗୋଟେ ଘରୋଇ ସମ୍ପର୍କ ବୋଲି କୁହାଯାଇପାରେ।
ଆଜ୍ଞା ଆଜ୍ଞା
ସେ ଗୋଟେ ବହୁତ ବଢ଼ିଆ ଝିଅ, ବହୁତ ବଢ଼ିଆ।
ଆଜ୍ଞା ଆଜ୍ଞା।
ଆଉ ମୁଇଁ କହେମି ଆମର ଅଞ୍ଚଳର ଗୋଟେ ରତ୍ନ ହୀରା ଲେଡ଼ିଜ୍ ସିଙ୍ଗର ତ ଆମର ନାଇଁ ଥାଇ ବୋଲେ ଚଲବା, ଗୋଟେ ଲିଡ଼ିଂ ଫ୍ରଣ୍ଟ ଲେଖେଁ ସେ ଗୋଟେ ନୂଆ ସେନ୍ସେସନ୍ କ୍ରିଏଟ୍ କରିଛନ୍ତି।
ସେନ୍ସେସନ୍ ହେଇକି ଆସିଛି।
ତାଙ୍କର ସାଙ୍ଗେ ଗୋଟେ ଗୀତ ମୁଇଁ କରିଥିଲି, ଥିଲା ଗୀତଟା ଥିଲା, କଫି ବାର ଜିମା ବୋଲି ତୁଇ କହିଥିଲୁ, ୱେଟିଂ ଥି ରଖି ମତେ କେନ୍ତା ଭୁଲି ଗଲୁ, ଆରେ ଭେଟ ପଡ଼ମା ବାଦା କରି କେନ୍ତା ନାଇଁ ଆଏଲୁ, ପାର୍କ ଯାଇ ସେଲଫି ନେମା ପ୍ରମିସ କରିଥିଲୁ, ଆରେ ଭଲ ପାଉଛୁ ବୋଲି ଚିଟିଂ କରୁଅଛୁ, ଡେଲି ଡେଲି ତୁଇ ବାହାନା କରୁଛୁ, ତୋରେ ଲାଗି ବଦନାମ ହେମି ଦିନେ କୁରି, ଓ I am sorry sorry, ଏନ୍ତି କେନ୍ତି ହେବା କହ ଏନ୍ତା ଥି ଆମ love story, I am sorry sorry, I am sorry sorry.
ବହୁତ ବହୁତ ସୁନ୍ଦର ଦାଦା, ବହୁତ ସୁନ୍ଦର ଦାଦା। ଆମେ ତ
ଏବେ ଜଷ୍ଟ ଆସିଛେ ତ ମୋର ବି ଟିକେ ମନେ ନାଇଁନ।
ଟିକେ ଟିକେ ଜେନେରେସନ୍ ୱାଇଜ୍ ଆମେ ପଳେଇ ଗଲେ ନ। ମାଟି ପାଣି ପବନର କଥା ଆସିଲେ ଯେନ୍ ଆମର ଲୋକ ଆଞ୍ଚଳିକ ଫୋକ୍, ମାନେ ଯେନ୍ ଲୋକଗୀତ, ଲୋକ ସଙ୍ଗୀତ।
ମୁଇଁ ତ କହେମି ବହୁତ କଥା ଯଦି କହେମି ନିଜର ମୁକାର ହେଇଯିବା।
ହୁଁ ହୁଁ।
ଆକ୍ଚୁଆଲି ଆଜି ମାନେ ଆମେ ଘରେ ଘରେ ବର୍ତ୍ତମାନ ଗୋଟେ ଚାରିଆଡ଼େ ପାଳନ ହଉଛେ ସମ୍ବଲପୁରୀ ଦିନ ହେଲା।
ସମ୍ବଲପୁରୀ। ହୁଁ।
ଆଜିକାଲି ଯାହାକେ ଦେଖିବେ ସମ୍ବଲପୁରୀ ପିନ୍ଧନ ଉଢ଼ନର କଥା କୁହାଯାଉ।
ପିନ୍ଧା କହୁଛନ୍, ହଁ ହଁ।
ଯେତେବେଳେ ପହଲା ବୋଧେ ବ୍ଲେଜର ମୁଇଁ ଆଉ ଦୁର୍ଗା ଦା ଗୋଟେ ବନେଇଥିଲୁ।
ଆଜ୍ଞା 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 ଆଜ୍ଞା।
ମୋର ଏବେ ବି ମନେ ଅଛି, ମୁଁ ଯେତେବେଳେ ବ୍ଲେଜର ବନାବାର୍ ଲାଗି ଗଲି, ହାଫ୍ ଜ୍ୟାକେଟ୍, ଆମେ ତାକୁ ମୋଦି ଜ୍ୟାକେଟ୍ ବୋଲୁଛୁ ହେଲା।
ଜ୍ୟାକେଟ୍। ଆଜ୍ଞା, ମୋଦି ଜ୍ୟାକେଟ୍, ଆଜ୍ଞା।
ତ ସେ ମୋଦି ଜ୍ୟାକେଟ୍ ବନାବାର୍ ଲାଗି ଯେତେବେଳେ ଗଲି, ଟେଲର ବାଲା କହିଲା ଏଇ କପଡ଼ାରେ କାଣା ଜ୍ୟାକେଟ୍ ହେଇପାରବା କେଁ, ଏଇଟା କେବେ ନାଇଁ ହେଇପାରେ।
ଜ୍ୟାକେଟ୍ ହେଇପାରବା? ହଁ, ନାଇଁ ହେଇପାରେ।
ମୁଇଁ କହିଲି ତୁଇ ବନା, ମତେ ସେଟା ଭଲ ହେଲେ ପିନ୍ଧବାର ଅଛି, ଖରାପ ହେଲେ ପିନ୍ଧବାର ଅଛି।
ଓକେ।
ବୋଧେ ଏଇଟା ମୁକାର ହେଇଯିବା, ବଟ୍ ମୁଇଁ ଆଉ ଦୁର୍ଗା ଦା ଯୋଡ଼େ ହିଁ ଆମେ ଲଗଉଥିଲୁ।
ହଁ ହଁ।
ମୁଇଁ ହାଫ୍ଟା ଲଗଉଥିଲି, ସେ ଫୁଲଟା ଲଗଉଥିଲେ ହେଲା।
ଫୁଲଟା ଲଗାଉଥିଲେ, ଆଜ୍ଞା।
ଆଜି ଦେଖୁନ୍ ଆପଣ କେନ୍ତା କେନ୍ତା ବ୍ଲେଜର ମାନେ ବନଉଛନ୍, କେନ୍ତା ଷ୍ଟାଇଲରେ ବନଉଛନ୍, ମାନେ କହି ନାଇଁ ହୁଏ।
ପାଗଲ ହେଇଯିବେ ଦାଦା, ଷ୍ଟାଇଲରେ ବନଉଛନ୍, ତାର ଡିଜାଇନ ଆଜ୍ଞା, ତାର ଗୋଟେ ମାନେ ଗୋଟେ ଟ୍ରେଣ୍ଡ ଷ୍ଟାର୍ଟ ହେଇଯାଇଛେ।
ତ ଟ୍ରେଣ୍ଡ ଷ୍ଟାର୍ଟ ହେଇଗଲାନ।
ମାନେ ଆମର ପାସେ ମୋର ବି ମନେ ଅଛି ଦାଦା, ଆମେ ଯେହେତୁ ଆମେ ଅଞ୍ଚଳରେ ଆମେ ଦେଖିଛୁ, ଆଗ ଘରେ ଘରେ ସେମାନେ ପିନ୍ଧୁଥିଲେ, ଏବେ ସେଟା ଇଣ୍ଟରନ୍ୟାସନାଲ ମାର୍କେଟକେ ଯାଉଛେ, ତାର ମାନେ ମେକଓଭର କରିକି ତାକେ ଡିଜାଇନ କରିଦଉଛନ୍, ସେଟା ଗୋଟେ ଷ୍ଟାଇଲ ହେଇଯାଇଛେ।
ପିନ୍ଧୁଥିଲେ, ଇଣ୍ଟରନ୍ୟାସନାଲ ମାର୍କେଟରେ ହେଇଗଲାନ ଡିଜାଇନ। ବେଶ ବେଶ ବେଶ।
କିନ୍ତୁ ଆମର ପାସେ ସେଟା ଥାଇକି ଆମେ ତାକେ ସେତେବେଳେ ନାଇଁ ମାନୁଥାଇ, ଏଇଟା ଏନ୍ତା ହେଇପାରବା କା?
ଏବେ ମୋର ମାନେ ଗୋଟେ ହେଟା କହୁଥିଲି ପରେ, ମାନେ 2009 ମସିହାରେ ମୁଁ ଗୋଟେ ସ୍କୁଲଟେ ଆରମ୍ଭ କଲି, ଶ୍ରୀ ଅରବିନ୍ଦ ସ୍କୁଲ ଗୋଟେ କଲି।
ହୁଁ ଆଜ୍ଞା ଆଜ୍ଞା ଆଜ୍ଞା
ମୁଇଁ 2009 ମସିହାରୁ ମାନେ ସମ୍ବଲପୁରୀ କହୁନ୍ କି ଆମେ କୋଶଲି କହୁନ୍, ଇ ଭାଷାରେ ଗୋଟେ ପ୍ରାର୍ଥନା କରୁଥିଲି ହେଲା ଘରମାନଙ୍କୁ, ମାନେ ଗାଁରେ ଆମର ଷ୍ଟୁଡେଣ୍ଟସ୍ ମାନେ ଶ୍ରୀ ଅରବିନ୍ଦ ସ୍କୁଲରେ ଗୋଟେ ପ୍ରାର୍ଥନା କରସନ୍।
ଆଜ୍ଞା ଆଜ୍ଞା
ମୁଇଁ ସେଥିର ଗୋଟେ ଲାଇନ୍ ଗାଇବାର୍ ଲାଗି ଚାହିଁମି।
ଆଜ୍ଞା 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 ନିହାତି।
ଗୀତ ଥିଲା "ନିଅ ମତେ ସତ୍ ବାଟେ ଗୋ ମା ମୋର" ବୋଲି ଗୋଟେ ପ୍ରାର୍ଥନା ଥିଲା।
ଆଜ୍ଞା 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 ଆଜ୍ଞା
ଗୀତ ଥିଲା, ନିଅ ମତେ ସତ୍ ବାଟେ ଗୋ ମା ମୋ, ରଖନି ଏର ଦୂରେ, ଅନ୍ଧାରେ ଉକିଆ ତୁମେ ନ ଗୋ ମା, ନିଅ ତୁମର ଜ୍ଞାନର ଧାରେ, ଅନ୍ଧାରେ ଉକିଆ ତୁମେ ନ ଗୋ ମା, ନିଅ ତୁମର ଜ୍ଞାନର ଧାରେ। ମିଛରି ଦୁନିଆ ଅରଞ୍ଜାଲେ ପଡ଼ି ମିଛେ ଦେଖୁଛେ ସପନ, ମିଛରି ଦୁନିଆ ଅରଞ୍ଜାଲେ ପଡ଼ି ମିଛେ ଦେଖୁଛେ ସପନ, ଚାହେଲେ ବି ମୁଇଁ କାହୁଁ ପାଏମି ଗୋ କୁସେ ଦୂରେ ଚକା ଜହ୍ନ। କହିବାର ଅର୍ଥ ହଉଛେ, ବହୁ ଜଣ କହେସନ୍ ସଂସ୍କୃତି ଲାଗି କାଣା କରୁଛୁ କାଣା ନାଇଁ।
ହୁଁ ହୁଁ
ମୁଇଁ ଇନର ପ୍ରେୟାର ମାନେ ଏଇଟା କୁହାଯାଇପାରେ।
ହୁଁ ହୁଁ ହୁଁ
ମୁଇଁ ଆମେ ଭାଷା ସଂସ୍କୃତିରେ କାଣା କରିପାରମୁ? ଆଉ ଆମେ ତ କଳାକାର ଲୋକ, ଆମେ ତ କାହାର ସାଙ୍ଗେ ଝଗଡ଼ା ଲାଗି ନାଇଁ ପାରୁ, ଏଇଟା ତ ଉପରୁ ନାଇଁ ହେଲେ ହେଇ ନାଇଁ ପାରେ।
ଆଜ୍ଞା ଆଜ୍ଞା କଳାକାର ଲଗେ। ହୁଁ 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 ଆଜ୍ଞା ଆଜ୍ଞା
ଆମେ ତ କ୍ଲଜ୍ ସବୁ ନାଇଁ ଜାନି କେନ୍ତା କରି ଗୋଟେ ଭାଷା ସ୍ୱୀକୃତି ପାଏସି।
ଆଜ୍ଞା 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 ହୁଁ ହୁଁ
ମୁଇଁ ମୋର୍ ମନ ଭିତରେ ଭାବଲି, ଯେହେତୁ ମୁଇଁ ଶ୍ରୀ ଅରବିନ୍ଦ କଳା ପରିଷଦ ସୁବର୍ଣ୍ଣପୁର ଜିଲ୍ଲାର ଦାୟିତ୍ୱରେ ବି ଅଛେଁ, ମୁଇଁ ମୋର୍ ସ୍କୁଲରେ ଆରମ୍ଭ କଲି ଇ ପ୍ରେୟାର।
ଆଜ୍ଞା ଆଜ୍ଞା ଆଜ୍ଞା
ମୁଇଁ ଶୁଣବାର୍ ଲାଗି ପାଏସି ଆଉ ବି ଗୋଟେ ଯୋଡ଼େ କେନ୍ କେନ୍ ଜାଗାରେ ଇ ଗୀତ ଗୁଆ ହେସି।
ଆଜ୍ଞା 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 ଦାଦା, ମୁଇଁ ଏତ୍କି ସମୟର କଥା ଭିତରେ ଗୋଟେ ଜିନିଷ ଦେଖିଲି, ଶ୍ରୀ ଅରବିନ୍ଦ ଆଉ ଶ୍ରୀ ମାଙ୍କୁ ଆପଣ ମାନସନ୍?
ଏଇଟା ବି ଗୋଟେ ସାଇଲେଣ୍ଟ ରିଭଲ୍ୟୁସନ୍ ନୁହେଁ କେଁ? ବହୁତ ମାନସି।
କାଣା ଜୀବନରେ ଆପଣଙ୍କର ମହତ୍ଵ ସେ ରଖିଛନ୍? ଆପଣଙ୍କର ଜୀବନରେ ସେନ୍ତା କିଛି ମୁହୂର୍ତ୍ତ ଅଛି?
ହଁ, ମୋର୍ ବାପା ଯେତେବେଲେ ସତ୍ କଥା କହିବାର୍ ଲାଗି ଗଲେ, ମୋର୍ ବାପାଙ୍କୁ ଆମେ ଯେତେବେଳେ ହସ୍ପିଟାଲ ଆଣିଲୁ, ସମ୍ ହସ୍ପିଟାଲ, ସେ ଟାଇମ୍ରେ ବାପାର ସେନ୍ସ ନାଇଁ ଥିଲା।
ହୁଁ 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 ଆଜ୍ଞା ଆଜ୍ଞା ଓକେ।
ସେ ଟାଇମ୍ରେ ଯେତେବେଳେ ବାପାଙ୍କୁ ଆମେ ଆଡ଼ମିଟ୍ କଲୁ, ସମ୍ବଲପୁର ଯେତେବେଳେ ଆଣିଲୁ, ମାନେ ଇନସିଡେଣ୍ଟ ତ ବହୁତ ଅଛି, ଛୋଟିଆ ଇନସିଡେଣ୍ଟ କହେମି।
ହୁଁ ଆଜ୍ଞା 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 ଆଜ୍ଞା
ଡକ୍ଟର ପାଖେ ଯେତେବେଳେ ଗଲୁ, ଡକ୍ଟର କହିଲେ ଯେ ତୁମର ବାପା କୁ ମାନେ ତୁମର ବାପା ଆଉ ନାଇଁ ହେଇପାରନ୍।
ହୁଁ ହୁଁ ଓକେ ଓକେ
ସେ ଟାଇମ୍ରେ ଏନ୍ତା ବି ସିଚୁଏସନ୍ ହେଇଥିଲା ଯେ ମୁଇଁ ମୋର ଗୋଟେ ଦାଦାଙ୍କୁ ଫୋନ୍ କରିଥିଲି ବି ଯେ ମାନେ କାଠ ଫାଠ ଯୋଗାଡ଼ କରବାର୍ ଲାଗି।
ହୁଁ ହୁଁ ଓକେ ଓକେ ଓକେ
ସେ ଟାଇମ୍ରେ ମୋର୍ ମନ ଭିତରେ ଗୋଟେ ପ୍ରେୟାର ସବୁବେଳେ ଚାଲିଥାଏ ମାଆଙ୍କୁ ଯେ ମା, ମାନେ is and everything ହଉଛୁ ତୁଇ, ତୁଇ ଯାହା ଚାହିଁବୁ, that's your wish.
ଓକେ ଆଜ୍ଞା ଆଜ୍ଞା ହୁଁ ହୁଁ ହୁଁ
ସେ ଟାଇମ୍ରେ ଆମେ ବହୁତ ଛୁଆ, ଏତେ ବେଶୀ ଆମର ଏଇଟା ବି ନାଇଁ ଥାଇ।
ଆଜ୍ଞା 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 ଓକେ ହୁଁ
ମୁଇଁ, ମୋର ମିସେସ୍, ଆମେ ସମସ୍ତେ ସେନେ ଥାଉଁ। ମୁଇଁ ମାଆଙ୍କୁ ପ୍ରାର୍ଥନା କରୁଥାଏ ଏବଂ ମୁଇଁ କହେମି ମ୍ୟୁଜିକ୍ର ବି ପାୱାର୍ସ ଅଛେ।
ଓକେ ଓକେ
ସେଇ ଟାଇମ୍ରେ ମୁଇଁ ମ୍ୟୁଜିକ୍ର କଥା ବି ସେ ଡକ୍ଟର୍ସକୁ କହିଥିଲି, ସେ ଆମକୁ ବହୁତ ହେଲ୍ପ କରିଥିଲେ ଆଉ ବାପା ଭଲ ହେଇଗଲେ।
ଓକେ ଓକେ ଓକେ।
ଏଇଟା ଗୋଟେ ମିରାକିଲ୍ ବୋଲି କୁହାଯାଇପାରେ।
ଏଇଟା ତାହେଲେ ଏଇଟା ରିଏଲ୍ ଗୋଟେ ମିରାକିଲ୍ ନିହାତି।
ଆର୍ ପ୍ରତ୍ୟେକ ଦିନ ଆକ୍ଚୁଆଲି କାଁ କି ଆପଣ ଯଦି ଭଗବାନଙ୍କର ରେ ଟିକେ ଥିବେ, ବିଭିନ୍ନ ପ୍ରକାର ଡିଫିକଲ୍ଟିଜ୍ ଆସୁଥିସି ଆଉ ଜୀବନରେ ଡିଫିକଲ୍ଟିଜ୍ ଓଭରକମ୍ ମା କରୁଥିସନ୍।
ଆଜ୍ଞା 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 ଓକେ ଓକେ ଓକେ
ବହୁତ ବଡ଼ ବଡ଼ ଇନସିଡେଣ୍ଟ ହଉଥିସି।
ନିହାତି ନିହାତି ନିହାତି
ଏଭର କଥା ଗୋଟେ କହୁଛେଁ, ଏବେ ଜଷ୍ଟ ମୁଇଁ ଗାଡ଼ିରେ ବସିଥିଲି, କାରରେ, ଜଷ୍ଟ ମାନେ ଫ୍ୟୁ ଡେଜ୍ କୁହାଯାଇପାରେ, ମାସେ କି ଦେଢ଼ ମାସ ହଉଥିବା, କାରରେ ବସିଛେଁ, କଥା ଲାଗୁଛେଁ, ମୋର୍ ସାଙ୍ଗେ ଆଉ ଦୁଇ ଜଣ ଅଛନ୍, ମାନେ ସେ ଗୋଟେ ଛୁଆଟେ ବି ଅଛି, ଆମର ମାନେ ଗୋଟେ ଝିଆରୀ ଅଛେ।
ହୁଁ ଆଜ୍ଞା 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 ଆଜ୍ଞା
ସେ ଟାଇମ୍ରେ ଗୋଟେ ବଡ଼, ବହୁତ ବଡ଼ ଗାଡ଼ିଟେ ଆସିକି ଧକ୍କା ମାରିଦେଲା।
ଓକେ।
ହୁଏତ ଯେନ୍ତା ସିଚୁଏସନ୍ ଥିଲା, ମୁଇଁ ସ୍ପଟ୍ ଡେଥ୍ ହେଇଯାଇଥିତା।
ଓହୋ।
ତ ସେନେ ମୋର୍ କିଛି ବି ନାହିଁ, ଜଷ୍ଟ ଟିକେ ବହୁତ ଲୋକ ଗେଦରିଂ ହେଇଗଲେ, ସେ ମାନେ ଜଷ୍ଟ ଟିକେ ଏଇଟା କ୍ରାସ୍ କଲା। ସେଟା ମାଙ୍କର ଦୟା ନୁହେଁ କି?
କ୍ରାସ୍ କଲ। ଆଉ କାଣା, ନିହାତି ନିହାତି। ତ ଦାଦା, ଆମେ ଲାଷ୍ଟ ପର୍ଯ୍ୟାୟ ଆଡ଼କେ ଆସିଲେନ। ଯେତେବେଳେ ଲୋକଗୀତର କଥା ଆସୁଛେ, ଡାଲଖାଇ, ରସରକେଲି, ମାଇଲା ଝଡ଼, ତିନିଟା ଗୀତ ଆମେ ନିହାତି ଆପଣଙ୍କର ପାଖ ଶୁଣବା ଲାଗି ଚାହିଁବୁ। ଆମର ଯେନ୍ ମାନେ ଦର୍ଶକମାନେ ଦେଖୁଛନ୍, ଆପଣମାନେ ଆପଣଙ୍କର କଳାକେ ନାଇଁ ଭୁଲୁନ୍, ଏଇ ଜିନିଷଟା ମନେ ରଖୁନ୍। ଆପଣ ଯେତେ ଯାକେ ଯାଉନ୍, ଇ ଗୀତ ଆମର ଚିହ୍ନା, ଇ ଗୀତ ଆମକୁ କେଭେ ମାନେ ହଜେଇ ନାଇଁ ଦିଏ। ତ ଦାଦା।
ଡାଲଖାଇର ଗୋଟେ ଲାଇନ୍, ଯେହେତୁ ମୁଇଁ ସୋନପୁର ଜିଲ୍ଲାରୁ ବିଲଙ୍ଗ କରସି, ସୋନପୁର ଜିଲ୍ଲାର ବର୍ଣ୍ଣନାଟେ କରିଦେମି।
ଆଜ୍ଞା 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 ଆଜ୍ଞା
ଡାଲ ଖାଇ ରେ, ଡାଲ ଖାଇ ରେ, ଡାଲ ଖାଇ ରେ ଧନ ଡାଲ ଖାଇ ତ, ଡାଲ ଖାଇ ରେ, ଡାଲ ଖାଇ ରେ, ଡାଲ ଖାଇ ରେ ଧନ ଡାଲ ଖାଇ ତ, ତୋର ବାହାଟର ଟାଡ଼ ବାହାସୁତା, ତୋର ବାହାଟର ଟାଡ଼ ବାହାସୁତା, ଖୁସି ଜାନଲେ ସୁନ୍ଦର ଢୋଲିଆ ଖୁସା, ସବଟା ପରି ଦେଉଲ ପକା ଧଡ଼ି, ସବଟା ପରି କେ ଦେଉଲ ପକା ଧଡ଼ି, ଧଡ଼ି ପଡ଼ିଥିସି ଧାଡ଼ିକେ ଧାଡ଼ି, ଧଡ଼ି ପଡ଼ିଥିସି ଧାଡ଼ିକେ ଧାଡ଼ି, ଚତୁର୍ଭୁଜ ମେହେର ବୁନିଛନ୍, ଆରେ ଚତୁର୍ଭୁଜ ମେହେର ବୁନିଛନ୍ ସେ ପାଟ ଶାଢ଼ୀ, ପଦୁମଶିରି ପଦ୍ମଶିରି କା ଡାଲ ଖାଇରେ, ପଦୁମଶିରି ପଦ୍ମଶିରି ପଦୁମଶିରି କା ଡାଲ ଖାଇରେ।
ବାह ବାह, ବହୁତ ସୁନ୍ଦର ଦାଦା, ବହୁତ ସୁନ୍ଦର। ରସରକେଲିରୁ ପଦେ।
ରସରକେଲି। ରସରକେଲି ବୋ ଉଡ଼ାଇ ମାଇଲି ଟିହା ଟିପି ଡଙ୍ଗରରେ ରେ, ଟିପି ଡଙ୍ଗରରେ, ଉଡ଼ାଇ ମାଇଲି ଟିହା ଟିପି ଡଙ୍ଗରରେ, ଉଡ଼ି ଉଡ଼ି ଗଲା ପକ୍ଷୀ ଝାର ପତରାରେ, ପତରା ଝାରର କିରେ ସୁରୁ ସୁରୁ ବୁଟା, ପତରା ଝାରର କିରେ ସୁରୁ ସୁରୁ ବୁଟା, କହଲି ପାହୁଲି ଅଛେ ପତର, କହଲି ପାଉଲି ଅଛେ ପତର, ତହିଁ ଲହଲ ଠାର ଛାପକି ପକାରେ, ଛାଇ ଚମକି ଥା ତର୍କି ବଉଲ, ଆରେ ଛାଇ ଚମକି ଥା ତର୍କି ବଉଲ, ପଛେ ଗୁଲା ଗୁପାର ଛାପକି ପକାରେ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର ଦାଦା। ଫି ଦିନ ଆପଣ ତ ଆଗରୁ ବି ଦେଖି ଆସୁଥିବେ, ଗଲା ଏକ ବର୍ଷ ହେଲା ଆମେ ଆମରି କଳାକେ ଆହୁରି, ସଂସ୍କୃତିକେ ଆହୁରି ପ୍ରଚାର ପ୍ରସାର କରିବା ଲାଗି ଆମେ ତାକେ ଡିଜିଟାଲ ମାଧ୍ୟମରେ ବି ଲୋକଙ୍କର ପାଶେ ପହଞ୍ଚଉଛୁ। ଗୋଟେ ଛୋଟ ବାର୍ତ୍ତା ଆପଣଙ୍କର ଆମର ଫି ଦିନ ଲାଗି।
ଯେତେବେଳେ ଫି ଦିନ ଆରମ୍ଭ ହେଲା, ସେ ଟାଇମ୍ରେ ଗୋଟେ ନୂଆ ତହକ ସୃଷ୍ଟି ହେଇଥିଲା ମନ ଭିତରେ ଯେ ଆମର ଭାଷା ଆଉ ଗୋଟେ ପାଉଁଚ ଆଗକେ ଗଲା, ଆଉ ଗୋଟେ ସ୍ତରକେ ଗଲା। ଆଉ ବିଶେଷ କରି ମୁଇଁ ସେ ଟାଇମ୍ରେ ବଡ଼ ଭାଇ ମନୋରଞ୍ଜନ ଯୋଶୀଙ୍କୁ ବି କହୁଥିଲି ଯେ ଆମେ ଆମର୍ ସଂସ୍କୃତିର କଥା କହୁନ୍ କି ଆମର୍ ପିନ୍ଧନ୍ ଉନ୍ଧନ୍ କଥା କହୁନ୍, ତିହାର ବାହାରର କଥା କହୁନ୍, ଆମର୍ ଘରର କଥା କହୁନ୍, ଆମେ ଗୋଟେ ନୂଆ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିଲା। ତେଣୁ ବହୁତ ବହୁତ ଧନ୍ୟବାଦ ଦେମି ବିଶେଷ କରି ଓଟିଭିର ଫିଦିନକେ।
ଦାଦା, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଆଜି ଦାଦାଙ୍କୁ ଶୁଣିଲେ, ନିହାତି ଆପଣଙ୍କର ମନର କଥାକେ ଆମର କମେଣ୍ଟ ମାଧ୍ୟମରେ ଜଣାଉନ୍ ଯେ ଆପଣଙ୍କୁ ଶାଶ୍ୱତ ଦାଦାଙ୍କର କଥାଟା କେନ୍ତା ଲାଗିଲା, ତାଙ୍କର ଗାନା ମାନେ କେମିତି ଲାଗିଲା। ଆପଣ ତ ତାଙ୍କୁ କମେଣ୍ଟ ମାଧ୍ୟମରେ ଜଣାଉଥିବେ, ତ ଆମେ ବି ଚାହୁଁଛୁ ଯେ ଆପଣଙ୍କର ମନର କଥା ଯଦି ଦାଦାଙ୍କର ପାଖରୁ ଜାଣିବା ଲାଗି ଚାହୁଁଛନ୍, ବିଶେଷ କରି ଆମେ ଆପଣଙ୍କର ସେ ଉତ୍ତର ମାନେ ରଖମୁ। ତ ଆଜି ତ ସମୟ ସରିଛି, କାର୍ଯ୍ୟକ୍ରମକେ ଏଇନେ ରଖୁଛୁ। ଜୁହାର।